ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋ କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ସିକ୍ସଥ କ୍ଲାସ୍ ଓଡ଼ିଆ ମିଡ଼ିୟମର ମ୍ୟାଥର ଫାଷ୍ଟ ଅଧ୍ୟାୟ ଗଣିତରେ ଯେଉଁ ସଂରଚନା ଅଛି, ତାର ଓନ୍ଲି କୋଶ୍ଚିନ୍ ଆନ୍ସର ଭିଡ଼ିଓ ବା କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ହଁ, ଏ ଭିଡ଼ିଓ ହେଉଛି ଓନ୍ଲି କୋଶ୍ଚିନ୍ ଆନ୍ସର ବାଲା ଭିଡ଼ିଓ। ଆଗରୁ ଦୁଇଟି ଭିଡ଼ିଓ ମୁଁ କ'ଣ କରିଛି, ଅପଲୋଡ଼ କରିଛି, ଯେଉଁଟାକି ଏଇ ଅଧ୍ୟାୟର, ଗଣିତରେ ସଂରଚନା ଅଧ୍ୟାୟର ଓନ୍ଲି କନସେପ୍ଟ କ'ଣ କରିছে ଆମେ ଡିସ୍କସନ୍ କରିଛନ୍ତି। ତାକୁ କ'ଣ କରିବ? ପ୍ରଥମେ ତାକୁ ଦେଖିକି ଏଇ ଭିଡ଼ିଓ ପାଖକୁ ଆସିବ। 3 ନମ୍ବର ଭିଡ଼ିଓ ଯେଉଁ ଅଛି, ଟୋଟାଲ ଯେଉଁ ଅଧ୍ୟାୟର ତିନିଟା ଭିଡ଼ିଓ କରିଦେଇଛି। ଏଇଟା ବି ଯଦି ହୁଏ ତ ଗୋଟେରେ ଯଦି ଡିସ୍କସନ୍ ହେଲା ତ ମାନେ ଭଲ କଥା, ନହେଲେ ଆକୁ ବି ମଧ୍ୟ କ'ଣ କରିବା ଯେ ଦୁଇଟା ଭିଡ଼ିଓରେ ସରେଇଦେବା। କ୍ଲିଅର? ପ୍ରଥମେ କନସେପ୍ଟ ଭିଡ଼ିଓ କରିବା, ତାପରେ ଏଇ ଭିଡ଼ିଓ ପାଖକୁ ଆସିବ। ନହେଲେ ପିଲାମାନେ କ'ଣ ଅସୁବିଧା ହେବ? ସାର୍, ଅସୁବିଧା ହେବ ଏଇଟା ଯେ ଆମକୁ ବୁଝିବ ନାହିଁ ଏ କୋଶ୍ଚିନ୍ ଯାକ। ସଂଖ୍ୟାକ୍ରମ ପଢ଼ିଛନ୍ତି, ତାକୁ କେମିତି ଚିତ୍ରରେ ଉପସ୍ଥାପନା କରିବା, ସଂଖ୍ୟାକ୍ରମମାନଙ୍କର ସମ୍ପର୍କ, ଏସବୁ ଯାହା ଯେଉଁ ବିଷୟରେ ଡିସ୍କସନ୍ ହେଇଛି, ତାକୁ ଯଦି ତମେ ଭଲସେ ନ ବୁଝିବ ତ ଏ ଯେଉଁ କୋଶ୍ଚିନ୍ ଆନ୍ସର ବି ବୁଝିବ ନାହିଁ। ତ ପ୍ରଥମେ କ'ଣ କରିବା? ତଳେ ଯେଉଁ ଅଛି ଲିଙ୍କ ଥିବ, ପାର୍ଟ 1, ପାର୍ଟ 2 ଦେଖିଦେବା, ତାପରେ କ'ଣ କରିବା, ଏଠି ପଳେଇ ଆସିବ। କ୍ଲିଅର? ତ ସମସ୍ତେ ରେଡ଼ି ଥିବ, ଷ୍ଟାର୍ଟ କରିବା। ଦେଖ, ଆଉ ଗୋଟେ କଥା, ଯେଉଁମାନେ ନୂଆ ଭିଡ଼ିଓରେ ନୂଆ ଆସିଛ ତ କ'ଣ କର, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ତା ସହିତ ଭିଡ଼ିଓକୁ ଲାଇକ୍ କରି ଗୋଟେ ପ୍ୟାରା ସା କମେଣ୍ଟ ଦେବ। ଦେଖ, ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନାର ଯେତିକି ସବୁ ନିଜେ କରି ଦେଖ ବା ଆସ ବୁଝିବା, ଯେତିକି ସବୁ କ୍ୱେଶ୍ଚିନ୍ ଆନ୍ସର ଅଛି ସେଗୁଡ଼ିକୁ ଦେଖ। ବେଚ୍ ବି ନେଇପାରିବ ପିଲାମାନେ ଆରାମସେ, ଯଦି ଭଲସେ ବୁଝିବାକୁ ଚାହୁଁଛ, କ୍ଲିଅରରେ ବୁଝିବା ପାଇଁ ମାନେ ବୁଝିବା ପାଇଁ ଚାହୁଁଛ, ଲାଇଭ୍ ଡାଉଟ୍ କ୍ଲିଅର ଡିସ୍କସନ୍, ତା ସହିତ କ'ଣ ଆମର ଟେଷ୍ଟ, ୱିକଲି ଟେଷ୍ଟ ହୁଏ, ତାକୁ ବି କ'ଣ କରେ, ସବୁ ଯାକ ଯଦି ଚାହୁଁଛ ତ ବେଚ୍ ନେଇପାରିବ ଆରାମସେ। ବେଚ୍ ନେବ କୋଉଠି ଯିବ? ମୋ କ୍ଲାସ୍ ରୁମ୍ ଆପ୍ଲିକେସନକୁ ଯାଇକି ତମେ ବେଚ୍ ବି ନେଇପାରିବ। କ୍ଲିଅର ପିଲେ? ଦେଖ, କ୍ୱେଶ୍ଚିନ୍ ଆନ୍ସର ଯିବା, କ୍ୱେଶ୍ଚିନ୍ ଆନ୍ସର ଯିବା। ଦେଖ, କ'ଣ ଅଛି ନା ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି ବା କ୍ୱେଶ୍ଚିନ୍ ଅଛି ଯେ ତୁମେ ଏପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସେ କ'ଣ କରୁଛି, ସାହାଯ୍ୟ କରୁଛି। ଆମେ ଏମିତି କୋଉ କୋଉ କ୍ଷେତ୍ରରେ ଗଣିତକୁ ବ୍ୟବହାର କରୁଛନ୍ତି ଆମ ଦୈନନ୍ଦିନ ଜୀବନରେ? ଏମିତି କୋଉ କୋଉ କ୍ଷେତ୍ର ଅଛି, କ'ଣ କ'ଣ ସବୁ ଅଛି, ଆଇଡ଼ିଆ ଲଗାଅ ପିଲାମାନେ। ତ ପ୍ରଥମେ ହେଉଛି ସମୟକୁ ଅନୁମାନ କରିବା, ହଁ କି ନାଇଁ? ବା ସମୟ ବା ସରି, ଦୂରତାକୁ ଦେଖ। ଫାଷ୍ଟ ଦେଖ ଦୂରତା। ଆରେ ରୁହ ହରି, କ'ଣ କରିବା ନା ଦୂରତାକୁ ଅନୁମାନ କରିବା। କ'ଣ କରିବା? ଦୂରତାକୁ ଅନୁମାନ କରିବା। କେତେ ଦୂରତା ଅଛି, କ'ଣ ଅଛି, ତାକୁ କ'ଣ କରିବା? ତାକୁ ପ୍ରଥମେ ଅନୁମାନ କରିବା। ଦୂରତା ଗୋଟେ ଜାଗାରୁ ମନର ସ୍କୁଲରୁ ତମର ଘରକୁ ଗଲ କି ଘରରୁ ସ୍କୁଲକୁ ଆସିଲ, ତ ତାର ଦୂରତାକୁ ତମେ ଅନୁମାନ କରିପାରିବ ଯେ ଯେତେବେଳେ କେତେବେଳେ ଯେତେବେଳେ ଗଣିତ ଟିକେ ଭଲସେ ଜାଣିପାରିବ। ତା ସହିତ ଖର୍ଚ୍ଚକୁ ପରିଚାଳନା କରିବା, ହେଲା ନା? ଖର୍ଚ୍ଚ ତମେ ଡେଲି କେତେ କ'ଣ ଖର୍ଚ୍ଚ କରୁଛ, ବାପା ମନର 100 ଟଙ୍କା ଦେଇଥିଲେ କି ମମି 50 ଟଙ୍କା ଦେଇଥିଲେ, କେତେ ଖର୍ଚ୍ଚ ହେଲା, କେତେ ମୋ ପାଖରେ ରହିଲା, ତାକୁ ତମେ କ'ଣ କରିପାରିବ ନା ପରିଚାଳନା କରିପାରିବ, ଜାଣିପାରିବ। କ୍ଲିଅର? ତା ସହିତ କ'ଣ କରିବ ନା ତମେ ଡିସକାଉଣ୍ଟ ଦେଖ, ତା ସହିତ ଆଉ କ'ଣ କରିପାରେ ଯେ ଦେଖ ପିଲାମାନେ, ଗୋଟେ ଦୋକାନକୁ ଗଲ, ସେ ଡିସକାଉଣ୍ଟ ଦଉଛି, ଦଉଛି ନା ନାଇଁ? ରିହାତି, ଯୋଉଟା କ'ଣ କହିବା ନା ପିଲାମାନେ ରିହାତି ବୋଲି କହିବା, ଇଂଲିଶରେ ମାନେ ଡିସକାଉଣ୍ଟ ବୋଲି କହିବା। ରିହାତିକୁ ମଧ୍ୟ ତମେ କ'ଣ କରିପାରିବ ନା ନିର୍ଣ୍ଣୟ କରିପାରିବ। କ୍ଲିଅର? ଆଉ କ'ଣ କରିପାରିବ ନା ଋଣ ନେଇଛ ବୋଲେ ତାର ସୁଧକୁ ମଧ୍ୟ କାଉଣ୍ଟିଂ କରିପାରିବ ବା ମାନେ ବାହାର କରିପାରିବ, ହେଲା ନା? ଋଣ ନଉଛ, ଋଣ ନଉଛ ନା ନାଇଁ ରେ? ଯୋଉ ଋଣ ନିଆହଉଛି, ଯୋଉ କ'ଣ କରୁଛନ୍ତି, ଯୋଉ ଋଣ ନଉଛନ୍ତି, ଋଣର ସୁଧ କୁ ଜାଣିବା। କ୍ଲିଅର? ଆଉ କ'ଣ ବିଷୟରେ କିଛି ଗୋଟେ ଜିନିଷ ବନେଇବା ବା ଘର ବନେଇବା କି ଗୋଟେ ଜିନିଷକୁ ମାପିବା, ମାପିବା ପାଇଁ ମଧ୍ୟ କ'ଣ କରୁଛ ମାନେ ଗଣିତକୁ, ହେଲା ମାପିବା ପାଇଁ ମଧ୍ୟ କ'ଣ କରୁଛ ନା ଗଣିତକୁ ୟୁଜ୍ କରିପାରୁଛ। ହଁ, ତ ବିଭିନ୍ନ କେତେ ଜାଗା ଅଛି ପିଲାମାନେ, ଖାଲି ଏତିକି ନାହିଁ ଯେ ସାର୍ ଆପଣ ଯାହା ଲେଖିଛନ୍ତି ସେତିକି, ଏଇଟା ନାହିଁ, ଆହୁରି ବି କେତେ ଜାଗା ଅଛି ତମେ ଲେଖିପାରିବ। କ୍ଲିଅର? ଇଏ ଥିଲା ଫାଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ସେ କହୁଛି ଯେ ଗଣିତ କିପରି ଆମର ମାନବିକତାକୁ ସେ ଆଗକୁ ବଢେଇବାରେ ଆମକୁ ହେଲ୍ପ କରୁଛି। ପିଲାମାନେ, ଯୋଉ ଗଣିତ ଅଛି ଆମକୁ କେମିତି ସେ ବଢେଇ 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 ଯାଇଛି।
ହଁ, ଏତିକି ପର୍ଯ୍ୟନ୍ତ ଆସିଛନ୍ତି। ବିଭିନ୍ନ ପ୍ରକାର ମାନେ ବୈଜ୍ଞାନିକ ପରୀକ୍ଷା ହେଇଛି। ତା ସହିତ ଯେଉଁ ବ୍ରିଜ, ପୋଲ ଦେଖୁଛ, ଲାପଟପ୍ ଦେଖୁଛ, କମ୍ପ୍ୟୁଟର ଦେଖୁଛ, ଟିଭି ଦେଖୁଛ, ମୋବାଇଲ ଦେଖୁଛ, ସବୁ କ୍ଷେତ୍ରରେ ପିଲାମାନେ ଗଣିତ ୟୁଜ୍ ହେଇଛି, ଯାହା ଯୋଗୁଁ ଆମେ ଆଜି ଏଇ ଲେଭେଲରେ ଅଛନ୍ତି। ହେଲା, କେଉଁ କେଉଁ କ୍ଷେତ୍ରରେ? ବିଜ୍ଞାନର ପରୀକ୍ଷା କଥା, ମାନେ ପରୀକ୍ଷଣ କଥା ଦେଖ। କ'ଣ କ'ଣ ଯେ ବିଜ୍ଞାନର ପରୀକ୍ଷଣ କଥା ଦେଖ, ତା ସହିତ କ'ଣ ଦେଖ ନା ତମେ ଅର୍ଥନୀତି, ଗଣତନ୍ତ୍ର ଏ ବିଷୟରେ ବି ଦେଖ। ପୋଲ କଥା ଦେଖ, ଘର ତିଆରି କରିବା, ପୋଲ ତିଆରି କରିବା, ମୋଟର ଗାଡ଼ି, ମୋଟର କାର, ରେଳଗାଡ଼ି, ହଁ, ସାଇକେଲ, କମ୍ପ୍ୟୁଟର, ଏ ସବୁ ଯାକ, କ୍ୟାଲେଣ୍ଡର, ତା ସହିତ ଉଡ଼ାଜାହାଜ, ଘଣ୍ଟା, ଏସବୁ ଯାକ ବନେଇବାରେ କିଏ ହେଲ୍ପ କରୁଛି ନା ଗଣିତ। ଆର ମଧ୍ୟ ଗଣିତର ଟିକେ ହାତ ଅଛି, ହଁ, ଯାହାଦ୍ୱାରା ଏଟା ସବୁ ହେଇପାରୁଛି। କ୍ଲିଅର? ନେକ୍ସଟ ଯିବା। ଦେଖ ପିଲାମାନେ, ଆମେ କ'ଣ କରିଛନ୍ତି, ଯେଉଁ ଭିଡ଼ିଓ କଥା ମୁଁ କହୁଥିଲି ଯେ କନସେପ୍ଟ ବାଲା ଭିଡ଼ିଓ, ସେଥିରେ ଆମେ ସଂଖ୍ୟାକ୍ରମର ଉଦାହରଣ ବିଷୟରେ ଦେଖିଥିଲେ ଯେ କ'ଣ କ'ଣ ସବୁ ସଂଖ୍ୟାକ୍ରମ ଅଛି ଆଉ ସେମାନେ କେଉଁ ସଂରଚନାରେ ଅଛନ୍ତି। ସବୁଗୁଡ଼ାକ ଏକ କଥା, ଏଇଟା ଆର କ୍ରମ, ଗଣିତ ମାନେ ସରି, ଗଣନ ସଂଖ୍ୟାର କ୍ରମ, ଅଯୁଗ୍ମ, ଯୁଗ୍ମ, ତ୍ରିକୋଣୀୟ ସଂଖ୍ୟା, ବର୍ଗ ସଂଖ୍ୟା, ଘନ ସଂଖ୍ୟା, ବିରାଙ୍କ ସଂଖ୍ୟା, ହଁ, ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା, ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା, ଏ ସବୁ ଜାଗାରେ ଆମେ କ'ଣ କରିଛନ୍ତି ନା ଏମାନେ କୋଉ ଟାଇପର, ମାନେ କୋଉ ସଂରଚନାରେ ଅଛନ୍ତି ଆଉ ଆର ଆଗୁ ଆଗୁ କ୍ରମ କ'ଣ ଅଛି ଆଉ ଆମେ ନିଜେ ବାହାର କରିପାରିବା, ଏସବୁ ଶିଖିଥିଲେ। ମନେ ପକାଅ, ତାକୁ ନ ଦେଖିଲା ପର୍ଯ୍ୟନ୍ତ କିଛି ମୁଣ୍ଡରେ ପଶିବ ନାହିଁ ପିଲାମାନେ। ଆଉ କ'ଣ ଦେଖିଥିଲେ? ଏଇ ଯୋଉ ସଂଖ୍ୟାକ୍ରମ ଥିଲା ତାକୁ ଆମେ ଚିତ୍ରରେ କେମିତି ଉପସ୍ଥାପନା କରିବା, ହଁ କି ନାଇଁ? ବୁଝିବା ପାଇଁ ହେଲେ ଚିତ୍ର ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି ଅଧିକ ସମୟ ବା ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖେ ପିଲାମାନେ। ତମେ ଦେଖୁଥିବ ବହି ଯାରେ ଯୋଉ ବିଷୟରେ ଦେଇଥିବ, ତା ରିଲେଟେଡ୍ କରି ଗୋଟେ କ'ଣ ହେଇଥିବ, ଗୋଟେ ଚିତ୍ର ଦେଇଥିବ। ତମେ ଚିତ୍ରକୁ ଦେଖିକି କ'ଣ କରୁଛ, ମନେ ପାକ ମାନେ ମନେ ପକେଇ ପାରିବ ବା ଅଧିକ ଦିନ ମନେ ରଖିପାରିବ। ତ ସେଇ ହିସାବରେ କ'ଣ କରାଯାଇଥିଲା ନା ଆମକୁ କ'ଣ କରାଯାଇଥିଲା, ଏଇ ସବୁ ଯୋଉ ସଂଖ୍ୟା କ୍ରମ ଥିଲା ତାର ଚିତ୍ର ଦ୍ୱାରା ଉପସ୍ଥାପନା ହୋଇଥିଲା। ହଁ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସେ କ'ଣ କହୁଛି ବା ତାର କ୍ୱେଶ୍ଚିନ୍ର ତାର ଆନ୍ସର ଦେଖିବା ଯେ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନକୁ ନିଜ ଖାତାରେ ଲେଖ, ନିଜ ଖାତାରେ ତିଆରି କର ବା ନିଜ ଖାତାରେ ବନେଇବା। ପ୍ରତ୍ୟେକ ସଂଖ୍ୟାକ୍ରମର ବା ପ୍ରତ୍ୟେକ ସଂଖ୍ୟାକ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କରିବା। ତାର ପରବର୍ତ୍ତୀ କ'ଣ ସଂଖ୍ୟାଟା ଆସୁଛି, ଏଇଟା ଯେତିକି ପର୍ଯ୍ୟନ୍ତ ଦେଇଛି, ଏଇଟା ଯେତିକି ଦେଇଛି ଭଲ କଥା। ନେକ୍ସଟ ନହେଲେ ତାର ପରବର୍ତ୍ତୀ ସଂଖ୍ୟାଟାକୁ ଦେଖିବା। ପ୍ରଥମେ କ'ଣ ଅଛି ନା ସାର୍ ସମସ୍ତ ଏକ, ସବୁ ଗୁଡାକ ଏକ ଅଛି। ଆର ପରବର୍ତ୍ତୀଟା କ'ଣ ଆସିବ ସାର୍? ଆର ପରବର୍ତ୍ତୀ ମଧ୍ୟ ସେଇ ଏକ ଆଗ ଆସିବ, ଆସିବନି କି? ସବୁ ଯାକ ଏକ ପା, ସମସ୍ତ ସବୁ ଯାକ ଏକ। ତ ଆର ପରବର୍ତ୍ତୀ ସଂଖ୍ୟାଟା ମଧ୍ୟ କ'ଣ ଆସିବ ନା ଏକ ହିଁ ଆସିବ। ଆକୁ ଯଦି ଆମେ ଚିତ୍ରରେ କରିବା ନା ସାର୍ ଗୋଟେ ବିନ୍ଦୁ କରିଦେବା। କ'ଣ କରିବା? ଗୋଟେ ବିନ୍ଦୁ କରିଦେବା। ସବୁ ଜାଗା ଗୋଟେ ଗୋଟେ ଅଛି। ଇଏ ସରିଲା। ନେକ୍ସଟ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମଧ୍ୟ କ'ଣ ଆସୁଛି? ଏଠି ଥିଲା 5, କ'ଣ ଅଛି? 5। ଆର ଆଉ ଟିକେ ବଡ କରିଦଉଛି, ଦେଖେ, 5 ଅଛି। ଆର ଯଦି ଆର ନେକ୍ସଟ ସଂଖ୍ୟାଟା ଦେଖିବା ସାର୍, 5 ପରେ କେତେ ଆଉଛି ନା 6 ଆସୁଛି। ତ ଏଇ ସଂଖ୍ୟାଟା କ'ଣ ହବ? 6 ଆସିବ। ଗଣନ ସଂଖ୍ୟାର ଆର ଏତିକି ପର୍ଯ୍ୟନ୍ତ ଦେଇଛି, ଆର ପରବର୍ତ୍ତୀ ସଂଖ୍ୟାଟା କ'ଣ ଆସିବ? 6 ଆସିବ। ସାର୍ ଆକୁ ଆମେ କେମିତି ଚିତ୍ର ଦ୍ୱାରା? ପୁରା ସହଜ। ଏଠି 5ଟା ବିନ୍ଦୁ ଅଛି ଧାଡ଼ିରେ, ଆମେ 6ଟା ବିନ୍ଦୁ କରିଦେବା, ଲେଖା ରାଇଟ୍ କରିଦେବା। କ୍ଲିୟର? ବୁଝିଲା? ହଁ। ନେକ୍ସଟ ଅଯୁଗ୍ମ ସଂଖ୍ୟା କଥା ଦେଖିବା। ଅଯୁଗ୍ମ ସଂଖ୍ୟାର କ'ଣ ଦେଖିଥିଲି ନା 1ରୁ ସାର୍ ଷ୍ଟାର୍ଟ ହଉଥିଲା ଆଉ 2 ଲେଖେ ବଢି ବଢି ଯାଉଥିଲା। ଏଠି 9 ପର୍ଯ୍ୟନ୍ତ ଅଛି, ତ 9ରେ 2ଟି ମିଶେଇ ଦେଲେ ସାର୍ 11। ଆର ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ ନା 11। ଆକୁ ଯଦି ଚିତ୍ରରେ ଉପସ୍ଥାପନା କରିବା, କେମିତି କରିବା? ଫାଷ୍ଟ 1 ଥିଲା, 1ରେ 2 ମିଶିଲା 9 ହେଲା, ଏ ସରି 3 ହେଲା। ପୁଣି ଥରେ 2 ମିଶାଅ 5, ପୁଣି ଥରେ 2 7, ପୁଣି ଥରେ 2 9, 1 2 3 4 5 6 7 8 9 10 11। ସାର୍ ଏଇଟା ହେଲା 11 ଆଉ ତାର ଚିତ୍ରରେ ଉପସ୍ଥାପନା। ସେମ୍ ଯୁଗ୍ମ ସଂଖ୍ୟା ଦେଇଛି, ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ କ'ଣ ହବ ନା ସାର୍ 10 ପର୍ଯ୍ୟନ୍ତ ଦେଇଛି, 10ରେ 2 ଯଦି ମିଶେଇ ଦବା ନା ଆସିବ 12। ସାର୍ କେତେ ଆସିବ? 12 ଆସିବ। ତାକୁ ଯଦି ଚିତ୍ରରେ ଉପସ୍ଥାପନା କରିବା, ଏଇଟା ମଧ୍ୟ ସହ 2 2 ଲେଖେ ସହଜ, 2 ଲେଖେ ବଢେଇ ବଢେଇ ଯିବା ନା ସାର୍ 2 ଥିଲା, ପୁଣି ଥରେ 2, ପୁଣି ଥରେ 2, ପୁଣି ଥରେ 2, ପୁଣି ଥରେ 2, ଆଉ ଥରେ 2। ସାର୍ 6 ଥର 2 ଲେଖେ ଏଡ୍ କରାଯାଇଛି, 1 2 3 4 5 6, 6 ଦୁଗୁଣେ 12। କ୍ଲିୟର? ନେକ୍ସଟ ତ୍ରିକୋଣୀୟ ସଂଖ୍ୟା ଯିବା।
ସାର୍, ତ୍ରିକୋଣୀୟ ସଂଖ୍ୟାର ଯେଉଁ ସଂରଚନା ଦେଖିଥିଲେ, ଏମାନେ ଗଣନ ସଂଖ୍ୟାର ଗୋଟେ ପରେ ଗୋଟେ ସଂଖ୍ୟା ମିଶେଇ ମିଶେଇ ଯାଉଥିଲା। ସାର୍, 1 ଥିଲା, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ 15। ସାର୍, 5 ପରେ ଆଉଛି 6, 15ରେ 6 ମିଶିଲେ ସାର୍ କେତେ ଆସୁଛି ନା ସାର୍ 21 ଆସୁଛି। କେତେ ଆସୁଛି? 21 ଆସୁଛି। ଆକୁ ଯଦି ଆମେ ଚିତ୍ରରେ ଉପସ୍ଥାପନା କରିବାକୁ ଚାହିଁବା, ସାର୍ କେମିତି କରିବୁ? ପୁରା ସହଜ, ଦେଖେ ମୁଁ ବତେଇ ଦଉଛି କେମିତି କରିବୁ। ପ୍ରଥମେ ଗୋଟେ କରିବୁ, ଇଏ ହଉଛି 1, ଇଏ ହଉଛି 1। 3 ବାଲା କରେ, 3, ସାର୍ 3 କରିଦେଲି। 6 ବାଲା କରେ, ଦେଖେ 6 କେମିତି କେମିତି ହଉଛି। 10 ବାଲା କରେ, ସାର୍ ଆଉ ଗୋଟେ, ଆଉ 4 ମିଶେଇଦେବି, ସାର୍ 10 ହେଇଗଲା। 15 ବାଲା କରେ ନା ସାର୍ 15ରେ କ'ଣ କଲେ, 10ରେ କ'ଣ କଲି ନା ସାର୍ 5ଟି ମିଶେଇଦେଲି। ବର୍ତ୍ତମାନ 15 ଯଦି ତମେ 6ଟି ମିଶେଇ ଦଉଛ, ଆଜି ଆସୁଛି 21। 1, 2, 3, 4, 5 ନା ସାର୍ 6। ବୁଝିପାରିଲ? ଇଏ ଦେଖ, ଦେଖଉଛି କୋଉ ହିସାବରେ ଦେଖଉଛି ନା ସାର୍ ଦେଖଉଛି ଗୋଟେ ତ୍ରିଭୁଜ ହିସାବରେ ଅଛି। ତାକୁ ଆମେ ତ୍ରିକୋଣୀୟ ସଂଖ୍ୟା, ତିନି କୋଣ ସୃଷ୍ଟି କରୁଛୁ ତ ତ୍ରିକୋଣୀୟ ସଂଖ୍ୟା ବୋଲି କହିବା। ବୁଝିଲା ନା? ହଁ ସାର୍, ବୁଝିଗଲା। ବର୍ତ୍ତମାନ ଦେଖିବା ବର୍ଗ ସଂଖ୍ୟା। ସାର୍, ବର୍ଗ ସଂଖ୍ୟା ମାନେ କ'ଣ କହିଥିଲେ ନା ବର୍ଗ ସଂଖ୍ୟା ମାନେ କୁହାଯାଇଥିଲା ଯେ କ'ଣ ଗୋଟେ ସଂଖ୍ୟାକୁ ନିଜ ସହିତ ମିଶେଇ ଦବା, ଗୁଣିଦବା। ଗୋଟେ ସଂଖ୍ୟାକୁ ନିଜ ସହିତ ଗୁଣିଦବା। 1ରେ 1 ଗୁଣିଲେ କ'ଣ ହବ? 1। 2ରେ 2 ଗୁଣିଲେ ସାର୍ ହବ 4। 3ରେ 3 ଗୁଣିଲେ ହବ 9। 4ରେ 4 ଗୁଣିଲେ ହବ 16। ତାପରେ ହବ 5ରେ 5 ଗୁଣିଲେ 25। ସାର୍, ଏଇଟା ବର୍ତ୍ତମାନ ଯୋଉ ଆର ପରବର୍ତ୍ତୀ ସଂଖ୍ୟାଟା ଆସିବ, ସାର୍ 6ରେ 6 ଗୁଣିଦବା। କ'ଣ ଗୁଣିଦବା? 6ରେ 6 ଗୁଣିଦବା। କ୍ଲିଅର ନା? ଆସିବ କେତେ ସାର୍? 36 ଆସିବ। ହେ, କେତେ ଆସିବ? 36 ଆସିବ। କେମିତି ଡ୍ରଇଂ ବନେଇବା ଟିକେ ଆଇଡିଆ କରି ଦେଖାଅ। ଏଠି 4କୁ 4 ଅଛି, ଅଛି ନା? ଏଠି ଦେଖ, 5କୁ 5 ଅଛି। କ'ଣ? 1, 2, 3, 4, 5, 1, 2, 3, 4, 5। ନେକ୍ସଟ 6କୁ 6 ବୋଲେ 6କୁ 6 ବନେଇବ। କେମିତି ନା ସାର୍ 1, 2, 3, 4, 5, 6। ସେମିତି ତଳକୁ 6ଟା କରିବ, ଆକୁ ବି ଗଣିବ। ଏଇଠୁ 6ଟା ପକେଇଦବ ନା 7ଟା ହେଇଯିବ, 7 ସଉକ 42ଟା ହେଇଯିବ, ଭୁଲ ହେଇଯିବ। ଆକୁ ବି ଗଣିକି 1, 2, 3, 4, 5, 6, ଆକୁ ପୁରା ଫୁଲଫିଲ୍ କରିଦବ। କେମିତି? 1, 2, ମୁଁ ଧାଇଁ ଧାଇଁ କରିଦଉଛି। ସାର୍, ଧାଇଁ ଧାଇଁ ବେଲେ କିସ ଭାଇ? ଆପଣ କ'ଣ ଠିଆ ହେଇକିରି କରୁଛେ? ନାଇଁ ନାଇଁ, ଜଲ୍ଦି କରିଦବା। ତ ଇଏ ଦେଖିବା ପାଇଁ କ'ଣ ନା ବର୍ଗ ଭଳି ଦେଖାଯାଉଛି। କ'ଣ ଦେଖାଯାଉଛି ନା ବର୍ଗ ଭଳି ଦେଖାଯାଉଛି। ତ ଏମାନଙ୍କୁ ବର୍ଗ ସଂଖ୍ୟା ବୋଲି କୁହାଗଲା। କେମିତି ସାର୍? ଏମିତି ଦେଖ, ହେଲା। ଆକୁ ଯଦି ପରଫେକ୍ଟରେ ମାପଚୁପ କରିବ ବୋଲେ ଏମିତି ବର୍ଗ ଭଳିଆ ଦେଖାଯିବ ଆଉ। ବୁଝିପାରୁଛ ନା? ତାପରେ ଘନ ସଂଖ୍ୟା ଦେଖିବା। ସାର୍, ଘନ ସଂଖ୍ୟା ବୋଲେ କ'ଣ ହେ ନା ଆମେ ତିନି ଥର ଲେଖେ ଗୁଣିବା। ଗୋଟେ ସଂଖ୍ୟା କ'ଣ କରିବା? ତିନି ଥର ଲେଖେ ଗୁଣିବା। ଯେମିତି 1କୁ ତିନି ଥର ଗୁଣିଲେ 1 ହିଁ ଆସିବ। 2କୁ ଗୁଣିଲେ କ'ଣ ସାର୍ 8 ଆସିବ। 3କୁ ଗୁଣିଲେ କେତେ ଆସିବ ସାର୍? 27 ଆସିବ। ସେମିତି 5କୁ ତିନି ଥର ଗୁଣିଲେ 125। ଆ ପରବର୍ତ୍ତୀ ସଂଖ୍ୟାଟା କ'ଣ ନା ସାର୍ 6ରେ ତିନି ଥର ଗୁଣିବା, 6 ଚଉକ 36। 36ରେ ଯଦି ଆମେ କ'ଣ କରିବା ନା 6ଟି ଗୁଣିବା, ଆସିବ 216 ନା 264। କେତେ ମ? 36, 36 ହବ। 36ରେ 6ଟି ଗୁଣିଲେ ସାର୍ 6 କ'ଣ 36 3 18 21 ଆସିବ। ସାର୍, କେମିତି ବନେଇବୁ ଚିତ୍ର? କେମିତି ବନାଇବା ନା ଚିତ୍ର କେମିତି ବନାଇବା ଦେଖ, କେମିତି ବନେଇବ ଦେଖ, ଟିକେ ଦେଖ। କ'ଣ ଦେଖିବ? ଦେଖ, ଏଠି 1, 2, 3, 4, 5 ଅଛି, ଅଛି ନା ପାଞ୍ଚଟା? ଆମକୁ କେତେଟା ବନେଇବାର ଅଛି ନା 6ଟା ବନେଇବାର ଅଛି। ସେମ୍ 1, 2, 3, 4, 5 ଅଛି, ଅଛି ନା ନାହିଁ? ଆମକୁ ବନେଇବାର କେତେଟା ଅଛି ନା 6ଟା ବନେଇବାର ଅଛି। ତ ଦେଖ କେମିତି ବନଉଛି ଦେଖ, ରୁହ ଟିକେ ରୁହ, କେମିତି ବନଉଛି ଦେଖ। ହେଲା, ଆକୁ ଦେଖି ଦେଖି ତ ବନେଇଦବା ଆଉ ଛପା ବାଡ଼େଇଦବା ଆଉ। କେମିତି ବନେଇବ ଦେଖ। ଫାଷ୍ଟ ଗୋଟେ ବକ୍ସ କର, ବକ୍ସରେ 6ଟା ରଖିବାକୁ ପଡ଼ିବ। ହେଲା, 1, 2, 3, 4, 1, 2, 3, 4, 5, ଆଉ ଗୋଟେ 6 ହେଇଗଲା। 6 ହଁ କି ନାଇଁ? ହେଲା ନା 6? ତାପରେ କ'ଣ ଏମିତି ହେଲେ 6ଟା କର। 1, 2, 3, 4, 5, 6। ସାର୍, 6ଟା ହେଇଗଲା। ସେ ଏମିତି କରେଇଛି, ଆମେ ବି ଏମିତି ନବା, ଏମିତି ଗୋଟେ ବକ୍ସ କରିବା। ହେଲା, ଦେଖ, କେମିତି କର? ଏଇଟା ଗୋଟେ ମିଶେଇ କରିବ। 1, 2, 3, 4, 5, 6 ହେଲା। 1, 2, 3, 4, 5 ହେଇଗଲା। ଆଉ ଗୋଟେ କରିଦେବ ଏଇଠି ହେଲା। ଏମିତି ଗୋଟେ କରିଦେବ, ଟିକେ ରାଉଣ୍ଡ କରି ଯୋଡ଼ା ଯୋଡ଼ି କଲେ ହେଇଗଲା। ସେମ୍ ଏଇଟା ବି ବନାଅ, ଏଇଟା ବି ଏମିତି ବନାଅ। ଏଇଟା ଏମିତି ତଳୁ ଆଣିବ, ତାପରେ ଇଆଡ଼େ ଆଣିବ। 1, 2, 3, 4, 5। ଏଇଟା ବନାଅ। 1, 2, 3, 4, 5 ହେଇଗଲା ନା? ଛଅଟା ହେଇଗଲା। ଆର ଭଳିଆ ବନେଇଦବ। ଜାଣିପାରୁଛ ନା? ନା ଜାଣିପାରିଲନି ରେ? ତ ଏମିତି କ'ଣ କରିବ ତମେ, ଉପସ୍ଥାପନା କରିପାରିବ ଚିତ୍ରରେ। ଜଟିଳ ଲାଗୁଛି ସତ ନା, ତାହେଲେ ବନେଇବାକୁ ପଡ଼ିବ, ବାଧ୍ୟ, କ'ଣ କରିବା? ବୁଝିପାରୁଛ କିରେ? ହଁ ସାର୍, ବୁଝି ହେଲା। ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନ ଯିବା ନା। ନେକ୍ସଟ ପ୍ରଶ୍ନ କ'ଣ କହୁଛି ସାର୍? 1, 3, 6, 10, 15 ଏ ଯାକୁ କ'ଣ ପାଇଁ ତ୍ରିକୋଣୀୟ ସଂଖ୍ୟା କୁହାଯାଉଛି? କ'ଣ ପାଇଁ ନା ଲେଖିବ, 1, 3, 6, 10, 15 କୁ କ'ଣ ଲେଖା ହଉଛି? ତ୍ରିକୋଣୀୟ ସଂଖ୍ୟା କୁହାଯାଉଛି। କ'ଣ ପାଇଁ ନା ଏମାନେ ଦେଖିବା ପାଇଁ ତ୍ରିକୋଣ, ମାନେ ତିନି ତ୍ରିଭୁଜ ଆକାର, ଟ୍ରାଙ୍ଗୁଲାର ଆକାର ଦେଖିବା ପାଇଁ। କ'ଣ ଯେ ତ୍ରିଭୁଜ ଆକାର ସଂଖ୍ୟା କୁହାଯାଏ, ସଂଖ୍ୟା କୁହାଯାଏ କାରଣ ଏହି ସଂଖ୍ୟାମାନଙ୍କୁ ବିନ୍ଦୁ କିମ୍ବା ଚିତ୍ର ମାଧ୍ୟମରେ ଗୋଟିଏ ନିର୍ଦ୍ଦିଷ୍ଟ ସଂରଚନାରେ ସଜାଇଲେ ତାହା ତ୍ରିଭୁଜ ଭଳି ଦେଖାଯିବ। ତ୍ରିଭୁଜ ଭଳି କ'ଣ ହବ? ଦେଖାଯିବ। କ୍ଲିୟର? ଇଏ ହଉଛି ତାର ପିଲାମାନେ ଆନ୍ସରଟା ରହିଲା। ବିନ୍ଦୁ କିମ୍ବା ଚିତ୍ର ମାଧ୍ୟମରେ ତାକୁ ଯଦି କ'ଣ କରିବ, ଉପସ୍ଥାପନା କରିବ ବି ଲେଖିପାରିବ। ଏକ ନିର୍ଦ୍ଦିଷ୍ଟ ସଂରଚନାରେ ଉପସ୍ଥାପନା କରିବାକୁ ପଡ଼ିବ, ହଁ କି ନାହିଁ? ସଜାଇ ବି ଲେଖ, ନହେଲେ ଉପସ୍ଥାପନା ବି ଲେଖ, ଯୋଡ଼ା ଲେଖୁଛ ଲେଖ। ଉପସ୍ଥାପନା କରିଲେ ହେଲା ତାହା ତ୍ରିଭୁଜ ଭଳି ଦେଖାଯିବ ବା ତ୍ରିଭୁଜ ଆକାରର ବି ଦେଖାଯିବ, ତ୍ରିଭୁଜ ଆକାରର ଦେଖାଯିବ। କ୍ଲିୟର? ତମ ହିସାବରେ ଯେମିତି ଶ୍ରଦ୍ଧା ଲାଗୁଛି ତମେ ଲେଖିପାରିବ। ତ ଇଏ ହେଉଛି ପ୍ରଥମର ଆନ୍ସର। କ୍ଲିୟର? ସାର୍, 2 ନମ୍ବର କ'ଣ କହିଲା ନା ସାର୍, 2 ନମ୍ବର କ'ଣ ପାଇଁ ବର୍ଗ ଏ ଯୋଉ 1, 4, 9, 16, 25 ଅଛି, ବର୍ଗ ଭଳିଆ କ'ଣ ପାଇଁ ଦେଖାଯାଉଛନ୍ତି? ହଁ କି ନାହିଁ? କ'ଣ ଦବ 2 ନମ୍ବର ନା କ'ଣ ଗୋଟେ ସମଥିଙ୍ଗ ଥିଲା? 2 ନମ୍ବର ନା 2 ନମ୍ବର ହିଁ ଥିଲା। ନାଇଁ, କିଛି ନଥିଲା ତ ଆର ଗୋଟେ କ'ଣ ଲେଖିଦଉଛି। କିଛି ନଥିଲା ତ ଏମିତି ଲେଖିଦଉଛି ମୁଁ, ହେଲା। 2 ନମ୍ବର ହିଁ ପକେଇ ଦଉଛି। ତ ତମେ କ'ଣ କରିବ? 1 ସାର୍ 4 9, ତାପରେ ରହିଲା କେତେ? 16, 25। ଏହି କ'ଣ କହିଛି ଯେ କୁ ବର୍ଗ ସଂଖ୍ୟା କୁହାଯାଏ, ହେଲା। କୁ ବର୍ଗ ସଂଖ୍ୟା କୁହାଯାଏ ସେମ୍ କାରଣ ଏହି ସଂଖ୍ୟା ମାନଙ୍କୁ ବିନ୍ଦୁ କିମ୍ବା ଚିତ୍ର ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସଂରଚନାରେ ଉପସ୍ଥାପନା କରିଲେ ବା ସଜାଇଲେ, ଯୋଉଟା ବି ଲେଖିପାରିବ, ସଜାଇଲେ ତାହା ବର୍ଗଚିତ୍ର ଭଳି ଦେଖାଯିବ। କ୍ଲିୟର ନା ବୁଝିଲାନି? ସେମ୍ ହେଲା। ସେମ୍ କ'ଣ ଯେ ଘନ ସଂଖ୍ୟା କୁହାଯିବ। କ'ଣ ପାଇଁ ଦେଖ, ଲେଖିଦବ, ସେମ୍ ଘନ ଭଳି ଦେଖାଯିବ, ହଁ କି ନାଇଁ? କ୍ୟୁବ ଆକାର ଦେଖାଯିବ, ଯୋଉଟା କି ଆମେ ବନେଇଲେ ଜଷ୍ଟ ଏବେ 216 ବାଲାଟା ହେଲା। 27 264 125କୁ ଡଟ୍ ଡଟ୍ ଥିବ, 25କୁ ଘନ ସଂଖ୍ୟା କୁହାଯାଏ। କାରଣ ସେମ୍ ଏମାନଙ୍କୁ ମଧ୍ୟ କ'ଣ କରିବ ଯେ କାମ, କାରଣ ଏହି ସଂଖ୍ୟା ଗୁଡ଼ିକୁ ବିନ୍ଦୁ କିମ୍ବା ଚିତ୍ର ଦ୍ୱାରା ସଜାଇଲେ ତାହା ଘନବସ୍ତୁ ଭଳି ଦେଖାଯିବ। କ୍ଲିୟର? ତ ଇଏ ଥିଲା ପିଲାମାନେ ତମର ଏହି ତିନିଟାର ଆନ୍ସର। କିଏ କ'ଣ ପାଇଁ ଦେଖାଉଛି, କ'ଣ ପାଇଁ ଏମାନଙ୍କୁ ତ୍ରିକୋଣୀୟ ସଂଖ୍ୟା ଦେଖାଉଛି, ତ୍ରିଭୁଜ ଭଳିଆ ଦେଖାଉଛୁ। ବର୍ଗ ସଂଖ୍ୟା କ'ଣ ମାନେ ଦେଖାଉଛି, ବର୍ଗ ଭଳି ଦେଖାଉଛି, ବର୍ଗଚିତ୍ର ଭଳି। ଆଉ ଘନ ସଂଖ୍ୟା ବେଳେ ଘନ ଭଳି ଦେଖାଉଥିବ, ଘନ ବସ୍ତୁ ବା ସମଘନ ଯୋଉଟା କହିବା, ଯେମିତି ଉପସ୍ଥାପନା କଲେ ମଧ୍ୟ ସେ ଟାଇପର ସେ ଦେଖାଯିବ। ବୁଝିପାରୁଛ ନା? ତ ଏମାନଙ୍କୁ କ'ଣ ବୋଲି କୁହାହବ ନା ତ୍ରିଭୁଜ, ତ୍ରିକୋଣୀୟ ସଂଖ୍ୟା, ବର୍ଗ ସଂଖ୍ୟା ଆଉ ଘନ ସଂଖ୍ୟା। ନେକ୍ସଟ, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ତ୍ରିକୋଣୀୟ ସଂଖ୍ୟା, ତା ସହିତ ବର୍ଗ ସଂଖ୍ୟା। ଯେତେବେଳେ ତ୍ରିକୋଣୀୟ ସଂଖ୍ୟା କୁହାହେଲା, ହେଲା, ଯେତେବେଳେ ତ୍ରିକୋଣୀୟ ସଂଖ୍ୟା ତ୍ରି ବୋଲି ଲେଖିଦଉଛି, ହେଲା, ତ୍ରିକୋଣୀୟ ସଂଖ୍ୟା କ'ଣ ନା ସାର୍ 1, 3, 6, 10, ସାର୍ 15, ତାପରେ 21, ତାପରେ 21, 21ରେ କ'ଣ ହବ? 7 ମିଶେଇଲେ 28, 28ରେ 8 ମିଶିଲେ କ'ଣ ହବ ସାର୍? 36। ଏମିତି ସେ ବଢି ବଢି ଯିବ। ଏମିତି କ'ଣ ହବ? ସେ ବଢି ବଢି ଯିବ। ସେମିତି ଯଦି ବର୍ଗ ସଂଖ୍ୟା ଯାକୁ ଦେଖିବା, ଯଦି କ'ଣ ଦେଖିବା ନା ବର୍ଗ ସଂଖ୍ୟା ଯାକୁ ଦେଖିବା, ଇଏ ମଧ୍ୟ ବଢି ବଢି ଯାଉଛି। କେମିତି? 1, 4, 9, 16, ତାପରେ କ'ଣ ହଉଛି? 25, 36, 49, ଏମିତି ବଢି ବଢି ଯାଉଛି। ସିଏ କହୁଛି ଯେ ଉଭୟରେ 36 ଉଧା ମାନେ ସମାନ ଅଛି। ଏଇଟାରେ ବି ତ୍ରିକୋଣୀୟ ସଂଖ୍ୟାରେ ବି 36 ଅଛି, ତା ସହିତ ବର୍ଗ ସଂଖ୍ୟାରେ ବି 36 ଅଛି। ଯୋଉ ଉଭୟରେ 36 ଅଛି, ତାକୁ ନେଇକିରି ଆମେ କ'ଣ କରିପାରିବା? ପୁରା ସମ୍ପୂର୍ଣ୍ଣ ଭାବେ ସଜାଇ ରଖିପାରିବା। ତାକୁ ଚିତ୍ର କରି ତମେ ଖାତାରେ ଦେଖ ବୋଲି ସେ କହିଛି। ଦିଟା ଯାକ ତାକୁ ତ୍ରିଭୁଜ ଆକାରରେ ବି ସଜେଇବ। ତ୍ରିଭୁଜ ଆକାରରେ କେମିତି ନା ସାର୍ ୟେଲୋ କଲରରେ କରିଦଉଛି, ଦେଖ, 1, 2, 3, 4, 5, 6, 7, 8, 9, 10, 10 ହେଲା, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31 ନା 32, 33, 34, 35, ସାର୍ 36। ଇଏ ଦେଖିବ, ଟୋଟାଲଟା ଗଣିଦେ। ଟୋଟାଲଟା ଗଣିଦେଲେ ଦେଖିବ ସାର୍ ଇଏ ତ୍ରିଭୁଜ ଭଳି ଦେଖାଯାଉଛି ନା 36ଟା ବିନ୍ଦୁ ଅଛି। ସାର୍ ଆକୁ କ'ଣ ବର୍ଗ ହିସାବରେ ବି ସଜେଇ ହବ କି? ହଁ, କରିକି ଦେଖେଇଥିଲେ ଜଷ୍ଟ ସେଇଠି ଯେ କେମିତି ସାର୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, ସାର୍ 36। ଏପଟେ ସାର୍ 6ଟା, ସାର୍ ଏପଟେ 6ଟା, ଟୋଟାଲି ହେଉଛି କେତେ ନା 36ଟା। ଦେଖିବାକୁ କା ଭଳି ନା ସାର୍ ବର୍ଗ ଭଳିଆ। କ'ଣ ଯେ ବର୍ଗ ଭଳିଆ। ଆଉ ଇଣ୍ଡିଆର କି ଇଣ୍ଡିଆର ଟିକେ ସଂଖ୍ୟା ଫଂଖ୍ୟା ଦେଖିଛ କି?
ଯୁଗ୍ମ ସଂଖ୍ୟା ଓ ତ୍ରିକୋଣୀୟ ବା ତ୍ରିଭୁଜ ସଂଖ୍ୟା ଦେଖିପାରିବ। ଯୁଗ୍ମ ସଂଖ୍ୟାରେ 10 ଅଛି, ତା ସହିତ ତ୍ରିକୋଣୀୟ ସଂଖ୍ୟାରେ କ'ଣ ଅଛି ନା 10 ଅଛି। ଅଯୁଗ୍ମ ସଂଖ୍ୟାରେ 15 ଅଛି, ଆଉ କ'ଣ ଅଛି? ତ୍ରିକୋଣୀୟ ସଂଖ୍ୟାରେ ବି 15 ଅଛି। ଏମିତି ବିଭିନ୍ନ ପ୍ରକାର ତମେ ରିଲେସନ ବାହାର କରିକି ତାକୁ ଚିତ୍ର ଦ୍ୱାରା ଉପସ୍ଥାପନ କରିପାରିବ ରେ ପିଲେ। ବୁଝିଲା? ହଁ ସାର୍, ପୁରା କେରେ କେରା ହେଇକି ବୁଝିଲା। ନେକ୍ସଟ କହିଛି, ଏଠି ଦିଆଯାଇଥିବା ସଂଖ୍ୟାର କ୍ରମର ନାମ କ'ଣ ଦବା ନା ଏଇ ଯୋଉ କ୍ରମରେ ଯୋଉ ରହିଛି, ଆକୁ ଆମେ ନାଁ କ'ଣ ଦବା ସାର୍? ଆକୁ ନାଁ ଦବା ନା ସାର୍ ଷଢ଼ଭୁଜୀୟ ସଂଖ୍ୟା ବୋଲି ଦବା। କ'ଣ ଦବା ନା ଷଢ଼ଭୁଜ। ସାର୍, କ'ଣ ପାଇଁ ଷଢ଼ଭୁଜ ସଂଖ୍ୟା ବୋଲି ଦବା? କ'ଣ ପାଇଁ ନା ଏମାନେ ଯଦି ବିନ୍ଦୁ ଆକାରରେ ଏମାନଙ୍କୁ ସଜା ହେବ, ତ ଏମାନେ ଷଢ଼ଭୁଜ ଭଳି ଦେଖାଯିବ। ଦେଖେ, ହଉଛି ନା? ଦେଖାଯାଉଛି ନା ନାଇଁ? ଷଢ଼ଭୁଜ ଭଳିଆ ଦେଖାଯାଉଛି ତ? ତ ଏମାନଙ୍କୁ କେଉଁ ସଂଖ୍ୟା କୁହାଯିବ ନା ଏଠି ଲେଖିଦେଇଛି ନା ଷଢ଼ଭୁଜୀୟ ସଂଖ୍ୟା ବୋଲି କୁହାଯିବ। ଏମାନଙ୍କୁ କେଉଁ ସଂଖ୍ୟା କୁହାବ? ଏମାନଙ୍କୁ ଷଢ଼ଭୁଜୀୟ ସଂଖ୍ୟା ବୋଲି କୁହାଯିବ। କ୍ଲିୟର ନା ବୁଝିଲେନି ରେ? ସଂଖ୍ୟା କୁହାଯିବ ବୋଲି ଲେଖିବ ରେ, ସଂଖ୍ୟା କୁହାଯିବ। କ୍ଲିୟର? ନେକ୍ସଟ ଯିବା। ସାର୍, ଦୁଇ ଘାତି ସଂଖ୍ୟାର କ୍ରମକୁ ଚିତ୍ର ଦ୍ୱାରା ଉପସ୍ଥାପନ କର। ଦୁଇ ଘାତି ବୋଲେ କେମିତି ଆସୁଥିଲା? ପ୍ରଥମେ 1, ତାପରେ 4, ତାପରେ ଏମିତି କ'ଣ ଆସୁଥିଲା? 9, ଏସବୁ ଆସୁଥିଲା। କେମିତି ବନେଇବା? ଗୋଟେ ବେଲେ ଏମିତି ବେଲେ ବନେଇଦବା, ହଁ କି ନାଇଁ? ହଁ। ତାପରେ କ'ଣ କରିବା? 2 4 ଅଛି ତ 4 ବୋଲେ ଏମିତି ବକ୍ସ ବନେଇ ପାରିବା। ଏମିତି ବକ୍ସ କରି ଏମିତି ତ ବିନ୍ଦୁ କରି କରିବ, ଆଉ ଏମିତି ବିନ୍ଦୁ କରି କରିବ, ହଁ କି ନାଇଁ? 9ଟା କେମିତି ବନେଇବ? ଦିଟା ବକ୍ସ ବନେଇଦବ। ଆରେ, ଦୁଇର ଘାତ କହିଛି ମ, ବର୍ଗ ନାଇଁ ରେ, ସରି, ଦୁଇର ଘାତ କହିଛି। ଆରେ, ବର୍ଗ ସଂଖ୍ୟା ନୁହେଁ, ସେ କହିଛି ଦୁଇର ଘାତ, ଦୁଇର ଘାତ କଥା କହିଛି। ତ ଦୁଇର ଘାତ କ'ଣ କ'ଣ ନା ସାର୍ 1, ଦୁଇର ଘାତ 0 ହେଲେ 1 ଆସିବ, ଦୁଇର ଘାତ 2 ହେଲେ 4 ଆସିବ, ଦୁଇର ଘାତ 3 ହେଲେ 8 ଆସିବ। ମୁଁ କହିଲି 9ଟା କେମିତି କ'ଣ ହଉନି ବୋଲେ ସେ ଦୁଇର ଘାତ ଦେଇଛି ପିଲାମାନେ। କ'ଣ ଦେଇଛି? ଦୁଇର ଘାତ, ତିନିର ଘାତ ଦେଇଛି। ହେଲା, ଆକୁ କେମିତି ବନେଇବ ସଂଖ୍ୟା ଯାକୁ? ପ୍ରଥମ ପାଇଁ ଗୋଟେ ବିନ୍ଦୁ ନେଇଯିବ। 4ଟା ବନେଇବା ପାଇଁ କେମିତି? ଏମିତି ନେଇପାରିବ, ହଁ କି ନାଇଁ? 8ଟା ବନେଇବା ପାଇଁ କ'ଣ କରିବ? ଏମିତି ଗୋଟେ ବକ୍ସ କରିକି ଦେଖ, ବିନ୍ଦୁ ଯାଉ ଖାଲି କ'ଣ, ଏ ବିନ୍ଦୁ ଯାଉ କ'ଣ, ତମେ ଚାହିଁଲେ ଏମିତି ବି ବନେଇ ପାରିବ। ଯୋଉ ବି ଗୋଟେ ଚିତ୍ର ବନେଇବ ତ ଆଉ କ'ଣ ଆଉ। ଦେଖ, ହେଲା ନା 8ଟା, 8ଟା ବିନ୍ଦୁ ହେଲା ନା? ଜଷ୍ଟ ବିନ୍ଦୁ ଉପରେ ନା ବିନ୍ଦୁ ହିସାବରେ କ'ଣ କରିବ ନା ଉପସ୍ଥାପନା କରିପାରିବ। ସାର୍, ସେମିତି 3ର ଘାତ 1, 3, 9 ଏମିତି ଅଛି ନା ନାଇଁ? ଏମିତି ବଢି ବଢି ଯାଉଛି। ତ କେମିତି କରିବ? ଆ ପାଇଁ କ'ଣ କରିବ? ଗୋଟେ ବିନ୍ଦୁ। 3 ପାଇଁ ଏମିତି ତ୍ରିଭୁଜ ଆକାର ଜଏଣ୍ଟ କରିପାରିବ। 9 ପାଇଁ କ'ଣ କରିବ? ତିନିଟା କରିପାରିବ, 1, 2, 3 ହେଲା, 1, 2, 3 ଆଉ 1, 2, 3। ଦେଖ, ହେଲା ନା 9ଟା? ତ ଏ 9 ହିସାବରେ ତମେ ଏମିତି କ'ଣ କରିପାରିବ ଯେ ସବୁ ମାନେ ସଜେଇ ପାରିବ। ବିନ୍ଦୁ ହିସାବରେ ତ ସଜାଇବା କଥା ଆଉ, ବୁଝିଲା ନାଇଁ? ବିନ୍ଦୁ ହିସାବରେ କ'ଣ କରିବାକୁ ପଡିବ ନା ସଜାଇବା କଥା। କ୍ଲିୟର? ତାପରେ ଦେଖିବା ସଂଖ୍ୟାକ୍ରମ ମାନଙ୍କ ମଧ୍ୟରେ ସମ୍ପର୍କ। ଏଟା ତ ବୁଝି ଦେଇଥିଲେ, ତାର କୋଶ୍ଚିନ୍ ଆନ୍ସରକୁ ବୁଝିବା। ତାର କ'ଣ କରିବା ନା କୋଶ୍ଚିନ୍ ଆନ୍ସରକୁ ବୁଝିବା। କେମିତି କ'ଣ ବୁଝିବା ଦେଖ ଯେ ହଁ, ଇଏ ଥିଲା କ'ଣ କିଛି ଉଦାହରଣ ଦେଖିଥିଲେ, ଯେମିତି କ'ଣ କରିବା, ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କୁ, ଯୋଉ ଅଯୁଗ୍ମ ସଂଖ୍ୟା ଥିଲା ତାକୁ ଯଦି ଆମେ କ'ଣ କରିବା, ଆଗକୁ ଆଗକୁ ଯୋଗ କରିବା। ସାର୍, ଦିଟା ଥିଲା, ଗୋଟେ ଆଗକୁ ଯୋଗ କରିବା ଆଉ ଗୋଟେ ଆଗକୁ ଓ ପଛକୁ ଯୋଗ କରିବା, ଏମିତି ଦିଟା ଥିଲା, ହଁ କି ନାଇଁ? ତ ଯଦି ଆମେ କ'ଣ କରିବା ନା ଅଯୁଗ୍ମ ସଂଖ୍ୟା ଯାକୁ ଆଗକୁ ଆଗକୁ ଯୋଗ କରିବା, ସାର୍ ପାଇବା କ'ଣ ନା ପାଇବା ବର୍ଗ ସଂଖ୍ୟା ପାଇବା। ତାକୁ କେମିତି ଚିତ୍ରରେ ଉପସ୍ଥାପନା କରିବା, ଏଇଟା ମଧ୍ୟ କ'ଣ କହିଥିଲି ନା ମୁଁ ସେ ଭିଡ଼ିଓରେ କହିଦେଇଛି। ଯେଉଁମାନେ ବି ବୁଝିନ ତାକୁ ଦେଖିକି ପ୍ରଥମେ ବୁଝିଯିବା। ଫାଷ୍ଟ କ୍ୱେଶ୍ଚିନ୍ ସେ କହୁଛି କ'ଣ ସାର୍, ଗଣନ ସଂଖ୍ୟାକୁ ଆଗକୁ ଆଉ ପଛକୁ, ଆକୁ ବୁଝିବା ଦରକାର ନା ସାର୍ କ'ଣ କହୁଛି ନା ଆଗକୁ ଆଉ ପଛକୁ ମିଶାଅ, ଯୋଗ କର। ଲେଖି ଆଗକୁ ଆଉ ପଛକୁ ଲେଖି, ହଁ କି ନାଇଁ? ଆଗକୁ ଆଉ ପଛକୁ ଲେଖି ଯୋଗ କଲେ କ'ଣ ପାଇବା, କେଉଁ ମାନେ ବର୍ଗ ସଂଖ୍ୟା କାହିଁକି ପାଇବା ବୋଲି ପଚାରିଛି, ତାକୁ ବର୍ଣ୍ଣନା କରିବାକୁ କହିଛି, ହଁ କି ନାଇଁ?
କେମିତି ବର୍ଣ୍ଣନା କରିବା? ପ୍ରଥମେ କେମିତି ପାଇବା ଦେଖ, ସେ ଆଇଡ଼ିଆ ଦେଇଦେଇଛି ରେ ପିଲେ। 1 1 2 1 1 2 3 2 1, ଏସବୁ ଆଇଡ଼ିଆ ଦେଇଦେଇଛି। ଏଇଟା ହେଉଛି ଆଗ ପଛରେ ମିଶେଇବା। ଆକୁ ସେ ପଚାରିଛି କ'ଣ ପାଇଁ ବର୍ଗ ସଂଖ୍ୟା ବା ଆସୁଛି। ଦେଖ, ଫାଷ୍ଟ ଇଏ ହେଉଛି କ'ଣ ଯେ ନା ଗଣନ ସଂଖ୍ୟା ଯାକ। ଇଏ ହେଉଛି କ'ଣ ନା ଗଣନ ସଂଖ୍ୟା ଯାକ। ଗଣନ ସଂଖ୍ୟା ଦେଇଛି ତ, ଆଉଥରେ ଗଣନ ଭୁଲ ହେଇଛି, ସରିଲା କଥା। ଦେଇଛି ଗଣନ ସଂଖ୍ୟା ଯାକ, ଏମିତି ବଢି ବଢି ଯିବ। ଆଗକୁ ଆଉ ପଛକୁ ମିଶେଇବା। ପ୍ରଥମେ 1 1 ରହିବ, ଯେମିତି ରହିବା କଥା। 1, ଆଉ ଥରେ 2, ପୁଣି ଥରେ ପଛକୁ ଆସିବା। ଆଗକୁ ପଛକୁ କହିଲେ ମିଶେ ମିଶେ ଏତିକି ଯିବ, ଆଉ ଥରେ ବାହୁଡ଼ିକିରି ଏଠି ଆଇବ। ଜାଣିପାରୁଛ ନା? ପୁଣି ପୁଣି ତିନିଟା ମିଶେଇଗଲେ ମିଶେ ମିଶେ ଏତିକି ପର୍ଯ୍ୟନ୍ତ ଆସିବ, ପୁଣି ଥରେ ରିଟର୍ନ ହେଇକି ଏଠି ଆସିବ। ଜାଣିପାରୁଛ କି? ହେଲା, 1 2 3, ପୁଣି ଥରେ 2 1 ବା କ'ଣ ହଉଛି 2 1, ଏମିତି ମିଶେଇବ। ଏଇଟା ମିଶେଇଲେ କ'ଣ ଆସୁଥିଲା ସାର୍? 1ରେ 2 ମିଶିଲେ 3, ତାଇରେ 1 ମିଶିଲେ ସାର୍ 4 ଆସୁଥିଲା। ଏଇଟା କେତେ ଆସୁଥିଲା ସାର୍? 9 ଆସୁଥିଲା। କେତେ ଆସୁଥିଲା? 9 ଆସୁଥିଲା। ସାର୍, ସାଙ୍ଗେ ସାଙ୍ଗେ କେମିତି ଜାଣୁଛ ନା ଯେ ପର୍ଯ୍ୟନ୍ତ ଯାଇଛି ହାଏଷ୍ଟ ଅଧିକ ଯେ ପର୍ଯ୍ୟନ୍ତ ଯାଇକିରି ପୁଣି ଥରେ ବାହୁଡ଼ି ଆସିଛି, ଯେ ଅଧିକ ସଂଖ୍ୟାରେ ତମେ କ'ଣ କରିପାରିବ ନା ସ୍କୋୟାର ବାହାର କରିପାରିବ। ତ 9 ଆସିଯିବ। ଏଇଟା କ'ଣ ପାଇଁ ଆକୁ ବର୍ଗ ବୋଲି କୁହାହଉଛି? ଆକୁ ଚିତ୍ରରେ ଉପସ୍ଥାପନା କରିକି କହିବାକୁ କହିଛି। କ'ଣ କେମିତି କହିବା ନା ସାର୍, 1 ଅଛି ତ 1 ପାଇଁ ମୁଁ କ'ଣ କରୁଛି ନା ଗୋଟେ ବିନ୍ଦୁ ନେଇଯାଉଛି। ତାପରେ 4କୁ ଉପସ୍ଥାପନା କରିବା। ଆମକୁ ଭଲସେ ବୁଝିବା ପାଇଁ କ'ଣ କରିବା ନା ମନର 1କୁ ମୁଁ ୟେଲୋ କଲର ନେଲି। 1 ଯୋଡ଼ି ଯୋଡ଼ି ଆସୁଛି, ମୁଁ ୟେଲୋ କଲର ଦେବି। ନା ସାର୍, 2 ଯୋଡ଼ି ଯୋଡ଼ି ଆଉଛି, ମୁଁ ହ୍ୱାଇଟ୍ କଲର ଦେବି, ଡଟ୍ ଦେବି, ହ୍ୱାଇଟ୍ କଲରର ଡଟ୍ ଦେବି। ଭଲ ଏଇ ଡଟ୍ଟା ଗୋଟେ ସୁନ୍ଦର ଗୋଲିରେ ଚକା କରି ରୁହରେ ଚକା କରି ରୁଟି ଭଳିଆ କରିଦେବ ଟିକେ, ହେଲା ନା? ସାର୍, 3 ଯୋଡ଼ି ଯୋଡ଼ି ଆସିବ, ସାର୍ ମୁଁ ରେଡ୍ କଲରର ଡଟ୍ ନେବି। କ'ଣ ନେବି? ରେଡ୍ କଲରର ଡଟ୍ ନେବି। ଫାଷ୍ଟ 1, 1 ତ ୟେଲୋ କଲର ଦେଲି। ତାପରେ କ'ଣ ଅଛି ସାର୍? 2 ଅଛି। କେମିତି ବନେଇବା ନା ସାର୍, ଏଇଠି 1, 1 ପାଇଁ ଗୋଟେ କ'ଣ କଲି? 1 ପାଇଁ କ'ଣ କରୁଛି ନା ସାର୍, ୟେଲୋ କଲର ନେଲି। ତାପରେ ଆସିବ 2, ଏଠି 2 ଆଡ୍ କରିବା। 2 ପାଇଁ କ'ଣ କରିବା ସାର୍? ଏଠି ଗୋଟେ ଡଟ୍, ଏଠି ଗୋଟେ ବିନ୍ଦୁ ଦବା, ଏଠି ଗୋଟେ ବିନ୍ଦୁ ଦବା, ତ ହେଇଗଲା 2। ପୁଣି ଥରେ 1କୁ ଆସିଛି, ତ 1 ପାଇଁ କ'ଣ କଲି ନା ସାର୍, ୟେଲୋ କଲର ଦେଖି ଦେଲି। ତ ଦେଖାଯାଉଛି କ'ଣ? ବର୍ଗ ଭଳିଆ ଦେଖାଯାଉଛି। ସାର୍, ଇଏ ହେଉଛି 1, ସାର୍ ଇଏ ହେଉଛି 2, ସାର୍ ଇଏ ହେଉଛି 1। 1 2 1 ମିଶାଇଲା ଆଡ଼ୁ ସାର୍ ଏଇଟା 4 ନାହିଁ, ଏଇଟା ସରି 2 ନାହିଁ, ଏଇଟା 4 ହେବ। କେତେ ହବ? 4 ହେବ। ସେମ୍ ଯଦି 9 କଥା ଚିନ୍ତା କରିବା, ଯଦି କ'ଣ କରିବା, 9 କଥା ଚିନ୍ତା କରିବା, ସାର୍ 1 ଅଛି, 1 ପାଇଁ କ'ଣ କଲି? ଗୋଟେ ବିନ୍ଦୁ ନେଲି। ତାପରେ 2 ଅଛି, 2 ପାଇଁ ହ୍ୱାଇଟ୍ କଲର ଦିଟା ନେଲି। ତାପରେ କ'ଣ କରିବି ନା ସାର୍, 3 ପାଇଁ କ'ଣ ନେବି? ରେଡ୍ କଲର ଗୋଟେ ନେଇଛି, ତ ରେଡ୍ କଲର ଏମିତି ବନେଇଦେବି। ପୁଣି ଥରେ ଆସିଛି କେତେରେ? 2 ଆସିଲା ନା ନାଇଁ ରେ? ତ 2 ପାଇଁ କ'ଣ କଲି? ଦେଖ, ବୁଝିବା ଦରକାର ପିଲାମାନେ, ବୁଝିବା ଦରକାର। ଇଏ ହେଉଛି ଗୋଟେ ବର୍ଗ ଭଳି ବନଉଛି ନା? ଦେଖିଲେ ଏଇଟା କ'ଣ ସାର୍? 1, ସାର୍ 2, ସାର୍ 3, ସାର୍ ପୁଣି ଥରେ 2, ଆଉ ପୁଣି ଥରେ 1। 1 2 3 2 1, 1 2 3 2 1 ମିଶେଇ ଦେଲା ବେଳୁ ସାର୍ 9 ବର୍ଗ ଭଳିଆ ଦେଖାଯାଉଛି। କାହା ଭଳିଆ ଦେଖାଯାଉଛି ନା ବର୍ଗ ଭଳି ଦେଖାଯାଉଛି। କ୍ଲିୟର? ଏଇଟା ଏକା ଥିଲା। ତମେ ଏଠି ଦେଖିପାରିବ କେମିତି କ'ଣ ବନା ହଉଛି। ସେ 16 ବି ବାହାର କରିପାରିବ। ଦେଖୁଛ ନା? ଦେଖ, 1 2 3 4 2 3 1, ଆଉ ଥରେ ଯାଉଛି ଆଗକୁ, 4 ପର୍ଯ୍ୟନ୍ତ ଗଲା, ପୁଣି ଥରେ ରିଟର୍ନ ହେଲା। 5 ଦେଖ, 1 2 3 4 5, ପୁଣି ଥରେ ରିଟର୍ନ ହେଇ 4 3 2 1। 6 ଦେଖ, 1 2 3 4 5 6, 5 4 2 3 2 1। ଏମିତି ବଢୁଛି କମୁଛି, ବଢୁଛି କମୁଛି, ଆଗ ପଛ ଆଗ ପଛ ହେଇକିରି ଚାଲିଛି। ଇଏ ଥିଲା କୋଶ୍ଚିନ୍। ନେକ୍ସଟ 2 ନମ୍ବର ପଚାରୁଛି ସାର୍, ଏମାନଙ୍କର ଯୋଗ କାଢ଼ କେମିତି ବାହାର କରିବା ନା ପୁରା ସହଜ ଥିଲା ପିଲାମାନେ। ଆକୁ ଯଦି ତମେ ଦେଖୁଛ, ଗଣନ ସଂଖ୍ୟା ଯାକୁ ଆଗକୁ ପଛକୁ ଆଗକୁ ପଛକୁ କରି ମିଶା ଯାଇଛି। ଆଗକୁ ପଛକୁ କ'ଣ, ଗୋଟେ ଥର ତ ମିଶାଇଛି ଆଉ 100 ପର୍ଯ୍ୟନ୍ତ ଆସିଛି, ପୁଣି ଥରେ ରିଟର୍ନ ହେଇକି କ'ଣ ଆସିଛି? 1 ପର୍ଯ୍ୟନ୍ତ ପଳେଇ ଆସିଛି। ଆମେ ଛୋଟ ଜିନିଷରୁ ବଡ଼ ସଂଖ୍ୟାକୁ ଯିବା ବା ବଡ଼ ଜିନିଷକୁ ଯିବା। ଦେଖ, ଏଠି ଯେତେବେଳେ ଆମେ କ'ଣ କରୁଥିଲେ ସାର୍, ଏମିତି ଲେଖୁଥିଲେ, ଆନ୍ସର କେତେ ଆସୁଥିଲା ସାର୍? 4 ଆସୁଥିଲା। ଯେତିକି ସର୍ବୋତ୍ତମ ବା ଯେତିକି ଅଧିକ ପର୍ଯ୍ୟନ୍ତ ଯାଉଥିଲା, 2 ପର୍ଯ୍ୟନ୍ତ ଯାଇଛି, ତ 2ରୁ ଆମେ କ'ଣ କରୁଥିଲେ ନା ସାର୍, ବର୍ଗ ବାହାର କରିଦଉଥିଲେ। ସେମ୍ ଯଦି ଆମେ କ'ଣ କରୁଥିଲେ ସାର୍, 4 ପର୍ଯ୍ୟନ୍ତ ଯାଉଥିଲେ, ତ ପୁଣି ଥରେ ଏମିତି ରିଟର୍ନ ହେଇ ଆସୁଥିଲା।
ତ ଯୋଉ ପର୍ଯ୍ୟନ୍ତ ହାଏଷ୍ଟ ଯାଇଛି, ତାର ଆମେ କ'ଣ କରୁଥିଲେ ସାର୍? ବର୍ଗ ବାହାର କରୁଥିଲେ ନା? ବର୍ଗ ବାହାର କଲେ କେତେ ଆସୁଥିଲା ନା 4 ବର୍ଗ କାଟିଦେଲେ ସାର୍ 16 ଆସୁଥିଲା। ମିଶେଇଲେ ଦେଖ, 1 2 3 3 6 10, 10 3 13, 2 15, 1 16 ଆସୁଥିଲା। ସେମିତି ଆକୁ ଯଦି ମିଶାଇବା, ଆରେ ଆରେ ଆରେ, ଯଦି କ'ଣ କରିବା, ଆକୁ ମିଶାଇ ଦବା, ହଁ କି ନାଇଁ? ଇଏ ବି ଯାଇଛି କେତେ ସାର୍? 100 ପର୍ଯ୍ୟନ୍ତ ଯାଇଛି। ସାର୍, ଏଠି କ'ଣ 100ର ଆମେ ବର୍ଗ ବାହାର କରିବା କି? ହଁ ରେ ପିଲେ, 100ର ବର୍ଗ ବାହାର କରିଦବ ନା 100 ଇଣ୍ଟୁ 100, ଆନ୍ସର ଆସିବ ସାର୍ 10,000। କେତେ ଆସିବ? 10,000। ଆର ଉତ୍ତର କେତେ ଆସିବ ସାର୍? 10,000 ଆସିବ। ସହଜ ନା ପିଲେ? ହଁ କି ନାଇଁ? ସହଜ ନା ନାଇଁ? ନେକ୍ସଟ କହିଲା, ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢାଇଲେ ତୁମେ କେଉଁ ସଂଖ୍ୟା ପାଇବ? କ୍ରମରେ କ'ଣ କରିବ ଯେ ଯୋଗ କରିକିରି ଆଗକୁ ବଢି ବଢି ଯିବ। ସାର୍, ସମସ୍ତ ଏକ ବୋଲେ ଏମିତି ସମସ୍ତ ଏକ ଏସବୁ ଅଛି, ଆକୁ ଆମେ ଆଗକୁ ଆଗକୁ ବଢାଇବା। ଏଠି ପ୍ରଥମେ ଏକ ଥିଲା, ଇଏ ଏକ କିଛି ହେଇନଥିଲା। ତାପରେ ଦିଟା ସଂଖ୍ୟା ମିଶେଇଲେ 1 ପ୍ଲସ୍ 1, ଆନ୍ସର କେତେ ଆସିବ ସାର୍? 2 ଆସୁଥିଲା, ହଁ କି ନାଇଁ? ତାପରେ କ'ଣ କରିବା? 1 ପ୍ଲସ୍ 1 ପ୍ଲସ୍ 1 କରିବା, ତିନିଟା ମିଶେଇବା ନା, ତ କେତେ ଆସିବ ସାର୍? 3 ଆସିବ। ଏମିତି ବଢି ବଢି ଯିବ। ସାର୍, ଏଇଟା କୋଉ ସଂଖ୍ୟା କ୍ରମ କି ନା ସାର୍ ଲେଖିବ ଯେ ସମସ୍ତ ଏକକୁ କୋଉ ସଂଖ୍ୟା ପାଇଲେ ନା ଗଣନ ସଂଖ୍ୟା ପାଇଲେ। କ'ଣ ପାଇଲେ? ଗଣନ ସଂଖ୍ୟା। ଲେଖିବ ଯେ ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢାଇଲେ ଆମେ କ'ଣ ପାଇବା ନା, ଆରେ ରୁହରେ, ଲେଖିବାକୁ ସହଜ ହଉନି। ଆମେ କ'ଣ ପାଇବା ନା ଗଣନ ସଂଖ୍ୟାର କ୍ରମ ପାଇବା। ହେଲା, ଗଣନ ସଂଖ୍ୟାରେ କ'ଣ ହବ ଯେ କ୍ରମ ପାଇବା। ଗଣନ ସଂଖ୍ୟାରେ କ'ଣ କରିବା? କ୍ରମ ପାଇବା। ବୁଝିପାରୁଛ? ତାପରେ କ'ଣ କହିଲା ନା ତାପରେ କହିଲା ସାର୍ ସମସ୍ତ ଯୋଉ ଅଛି ଆଗକୁ ପଛକୁ କରି ମିଶେଇବା। କ'ଣ କରିବା ନା ଆଗକୁ ପଛକୁ କରି ଯୋଗ କର। ଯୋଉ ଯେତିକି ସମସ୍ତ ଏକ ଅଛି, ହେଲା, ଯୋଉ ସବୁ ଯାକ କ'ଣ ଅଛି? ଏକ ଅଛି, ଆଗକୁ ପଛକୁ କରି ମିଶାଅ। ଏଠି ସବୁ ଯାକ ଏକ ଅଛି, ଏମିତି ବଢି ବଢି ଚାଲିଛି ଆଗକୁ ପଛକୁ। ପିଲାମାନେ, ଏଠି କନଫ୍ୟୁଜ ହବ କ'ଣ ପାଇଁ ନା ସବୁ ଯାକ ସଂଖ୍ୟା 1 1 1 1 ଅଛି। ଦେଖ, 1 1 ଅଛି ନା ନାଇଁ? କେମିତି ଆଗକୁ ପଛକୁ କରି ମିଶେଇବା? ପ୍ରଥମେ ଏକ ତ ଗୋଟେ ସଂଖ୍ୟା 1 1 ହିଁ ଆସିବ। ନେକ୍ସଟ ଦେଖିଲା ବେଳକୁ କ'ଣ ହବ ସାର୍? ଇଏ ଏଠିକୁ ଯିବ, ପୁଣି ଥରେ ରିଟର୍ନ ହେଇକିରି ପଛକୁ ଆସିବ। ଦେଖ କ'ଣ କରିବ, ଏଠିକୁ ଯିବ, ପୁଣି ଥରେ ରିଟର୍ନ ହେଇକି ପଛକୁ ଆସିବ। ଲେଖିବା କେମିତି ନା ସାର୍ 1 ପ୍ଲସ୍ 1 ପୁଣି ଥରେ 1, କେତେ ଆସିବ? 3 ଆସିବ। ମିଶିଲେ କେତେ ଆସିବ? 3 ଆସିବ। ପୁଣି ଥରେ ତିନିଟା ପାଖକୁ ଯିବ, ପୁଣି ଥରେ ରିଟର୍ନ ହେଇକିରି ଆସିବ। 1 ପ୍ଲସ୍ 1 ପ୍ଲସ୍ 1, ପୁଣି ଥରେ 1 ପ୍ଲସ୍ 1, ସାର୍ କ'ଣ ଆସିବ? 1 2 3 4 5, ସାର୍ 5 ଆସିବ। ପୁଣି ଥରେ ନେକ୍ସଟ ମିଶେଇବ, 1 2 3 4 5 6 7। ନେକ୍ସଟ ଯଦି କରୁଛନ୍ତି ସାର୍ 7 ପାଇବେ। ଏଇଟା କୋଉ ସଂଖ୍ୟା କ୍ରମ ନା ସାର୍ ଅଯୁଗ୍ମ ସଂଖ୍ୟା କ୍ରମ ଭଳିଆ ଦେଖାଯାଉଛି, ଅଯୁଗ୍ମ ସଂଖ୍ୟା ଭଳି ଦେଖାଯାଉଛି। ତ ଏଇଠି ଲେଖିବ ଯେ ଆମେ କ'ଣ କରିବା, ଯେତେବେଳେ କ'ଣ ଲେଖିବ ଏଠି, ନେକ୍ସଟଟା ଲେଖ, ନେକ୍ସଟଟା ଲେଖିବ ଯେ କ'ଣ, ଯେତେବେଳେ ଆମେ ସମସ୍ତ ଏକର କ୍ରମକୁ ଆଗକୁ ଓ ପଛକୁ ଯୋଗ କରିବା, ତେବେ ଆମେ କ'ଣ ପାଇବା ନା ସାର୍ ଅଯୁଗ୍ମ ସଂଖ୍ୟାର କ୍ରମ ପାଇବା। କ'ଣ ପାଇବା? ଅଯୁଗ୍ମ ସଂଖ୍ୟାର କ୍ରମ ପାଇବା।
କ୍ଲିୟର ନା ବୁଝିପାରିଲନି? ଅଯୁଗ୍ମ ସଂଖ୍ୟାର କ୍ରମ ପାଇବ ପିଲାମାନେ। କ'ଣ ପାଇବ? କେଉଁ ସଂରଚନା ପାଇବ ନା ଅଯୁଗ୍ମ ସଂଖ୍ୟାର କ୍ରମ ପାଇବ। କ୍ଲିୟର ନା ବୁଝିପାରିଲନି ରେ? ଇଏ ଥିଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ତୁମେ ଗଣନ ସଂଖ୍ୟାକୁ କ୍ରମକୁ, ମାନେ ଗଣନ ସଂଖ୍ୟାର କ୍ରମକୁ ଆଗକୁ ଆଗକୁ ଯୋଗ କଲେ କେଉଁ ମାନେ କେଉଁ କ୍ରମଟି ପାଇବ, କେଉଁ ସଂଖ୍ୟା କ୍ରମ ପାଇବ? ଆର ଗୋଟେ ଛୋଟ ଚିତ୍ର ଦ୍ୱାରା ଉପସ୍ଥାପନ କରିବାକୁ କହିଛି। ସାର୍, ପ୍ରଥମେ ଗଣନ ସଂଖ୍ୟା କହିଛି, ତ ଗଣନ ସଂଖ୍ୟା ଯାଉ ଲେଖୁଛି 1, 2, 3, 4, 5, 6, 7, 8 ଏମିତି, ହଁ କି ନାଇଁ? ସେ ଆଗକୁ ଆଗକୁ ବଢେଇବା କଥା କହିଛି, ଆଗକୁ ବଢେଇକି ଲେଖିବାକୁ କହିଛି। ପ୍ରଥମେ 1ଟା 1 ହବ, ତାପରେ 1 ପ୍ଲସ୍ 2 ହବ, ମିଶେଇଲା ବେଳକୁ କେତେ ନା ସାର୍ 3। 1 ପ୍ଲସ୍ 2 ପ୍ଲସ୍ 3, 1 ଦେଖ ଦଉଛ ନା, 1 ପ୍ଲସ୍ 2 ପ୍ଲସ୍ 3, ଇଏ ହେଲା ବେଳକୁ କେତେ ଆସିବ ସାର୍? 6 ଆସିବ। ପୁଣି ଥରେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କେତେ ଆସିବ ସାର୍? 10 ଆସିବ। ଯଦି ଏଇ ସଂଖ୍ୟା କ୍ରମକୁ ଦେଖିବା ସାର୍, ତ୍ରିକୋଣୀୟ ସଂଖ୍ୟା ଆସୁଛି। କେତେ ଆସୁଛି ନା ତ୍ରିକୋଣୀୟ ସଂଖ୍ୟା ଆସୁଛି। ସାର୍, କ'ଣ ଆନ୍ସର ଲେଖିବା ନା ଆନ୍ସର ଲେଖିବା ଆମେ କ'ଣ ଲେଖିବା ରେ? ଆମେ ଗଣନ ସଂଖ୍ୟାକୁ, ସଂଖ୍ୟାର କ୍ରମକୁ ଆଗକୁ ବଢାଇ ଯୋଗ କଲେ ହେଲା ତ୍ରିକୋଣୀୟ ସଂଖ୍ୟାର କ୍ରମ ପାଇବା। କ୍ଲିୟର ପିଲାମାନେ? କ'ଣ ପାଇବା ନା ତ୍ରିକୋଣୀୟ ସଂଖ୍ୟାର କ୍ରମ ପାଇବା। କ'ଣ ପାଇବା? ତ୍ରିକୋଣୀୟ ସଂଖ୍ୟାର କ୍ରମ ପାଇବା। ସାର୍, ଚିତ୍ର ଦ୍ୱାରା ଟିକେ ଉପସ୍ଥାପନ କରେଇଦେବେ କି? କ'ଣ ପାଇଁ କରେଇବାନି? ପାକ୍କା କରେଇବା। ଦେଖ କେମିତି କରେଇବା। 1 ପାଇଁ ନେଇଯାଉଛି, ସେମ୍ ଜାଣିବା ପାଇଁ। ଦେଖ କ'ଣ କରିଲି, ପ୍ରଥମେ 1 ତ 1 ରହିଲା 1, ତ୍ରିକୋଣୀୟ ସଂଖ୍ୟା 1 ଆସୁଛି। ତାପରେ କ'ଣ କରାହଉଛି ଦେଖ, 1ରେ 2 ଯୋଗ କରାହଉଛି। ସାର୍, 1ରେ 2 ଯୋଗ କରେଇଦେଲି, ସାର୍ କେତେ ଆସିବ? ସାର୍ 3 ଆସିବ। ସଂଖ୍ୟା ବା ଚିତ୍ରରେ କେମିତି ଲେଖିବା? 1 ପାଇଁ ଯେମିତି ଗୋଟେ ଲେଖିବା କଥା ଲେଖିବା, ଆଉ 2 ପାଇଁ କ'ଣ କରିବା? ଏମିତି 2ଟା ବିନ୍ଦୁ ଏଡ୍ କରିଦେବା। ଜାଣିପାରିଲ? ସେମିତି 1 2 3, 1 ପ୍ଲସ୍ 2 ପ୍ଲସ୍ 3 ଆସିଲା। ଇଏ ଅଛି କେତେ ଆସୁଛି? 6 ଆସିଛି। ଆକୁ ସାର୍ କେମିତି ସଂଖ୍ୟା ଦ୍ୱାରା ଦେଖ, ଏଟା ତ୍ରିଭୁଜ ଭଳିଆ ହେଲା ନା ନାହିଁ? ଏଟା ବି ତ୍ରିଭୁଜ ଭଳିଆ ଥିଲା। ଆକୁ ଯଦି ସଂଖ୍ୟା ଦ୍ୱାରା ବା ଚିତ୍ର ଦ୍ୱାରା ଉପସ୍ଥାପନା କରିବା, ତ ପ୍ରଥମ 1 ପାଇଁ କ'ଣ ଆସିଲା? ଗୋଟେ ବିନ୍ଦୁ। ସାର୍ 2 ପାଇଁ, 1 ପାଇଁ ଗୋଟେ ବିନ୍ଦୁ, ସାର୍ 2 ପାଇଁ 2ଟା ବିନ୍ଦୁ, ଆଉ 3 ପାଇଁ କ'ଣ ହଉଛି? ଆଉ 3ଟା ବିନ୍ଦୁ ଏଠି ଯୋଗ କରିଦବା, ସେ ହେଇଯିବ ଗୋଟେ ତ୍ରିକୋଣୀୟ ସଂଖ୍ୟା ଦେଖିବା ପାଇଁ ତ୍ରିଭୁଜ ଆକାର। ଜାଣିପାରିଲ, ବୁଝିପାରିଲ, ହଁ କି ନାହିଁ? ତ ଇଏ ହଉଛି ତ୍ରିକୋଣୀୟ ସଂଖ୍ୟାର କ୍ରମ ଆଉ ଚିତ୍ର ଦ୍ୱାରା ଉପସ୍ଥାପନା। ଜାଣିପାରିଲ? ନେକ୍ସଟ ଯିବା। ସାର୍, ନେକ୍ସଟ କ'ଣ କହିଲା ଯେ ତ୍ରିକୋଣୀୟ ସଂଖ୍ୟା, ଆମେ ତ୍ରିକୋଣୀୟ ସଂଖ୍ୟା ପାଇଲେ, ଯେ ତ୍ରିକୋଣୀୟ ସଂଖ୍ୟାକୁ ଯୋଡ଼ି ଯୋଡ଼ି କରି ଦେଖୁଛ ନା, ଦେଖ, ସଂଖ୍ୟା ଯୋଡ଼ିକୁ ଯୋଗ କରିବା ଆରମ୍ଭ କଲେ କ'ଣ ପାଇବା, କେଉଁ କ୍ରମଟି ପାଇବା ଆଉ କ'ଣ ପାଇଁ, କିସ ପାଇଁ ପାଇବା? ଦେଖ କ'ଣ କରିବା। ଯେତେବେଳେ ଆମେ ତ୍ରିକୋଣୀୟ ସଂଖ୍ୟା ହଉଛି କ'ଣ, ଏଠି ଆଇଡିଆ ବି ଦେଇଦେଇଛି କେମିତି କ'ଣ ମିଶେଇବ ତମେ, ଏମିତି ଅଛି। ତ ଏମାନଙ୍କୁ କ'ଣ କରିବା ନା ଯୋଡ଼ି ଯୋଡ଼ି କରିକି ମିଶେଇବା, ଯୋଡ଼ି ଯୋଡ଼ି କରିକିରି କ୍ରମିକ, ଆହୁରି କ୍ରମିକ। ତମେ ଏମିତି ନାହିଁ ଯେ 1ରେ 10 ମିଶେଇଦବ, 1ରେ 15 ମିଶେଇଦବ, ଏମିତି ନାହିଁ। କ୍ରମରେ ପାଖାପାଖି ଲାଗା ଲାଗିଥିବ, ତା ସହିତ ଯୋଡ଼ି ଯୋଡ଼ି। ଯେମିତିକି 1ରେ 3 ମିଶାଅ, ତାପରେ 3ରେ କ'ଣ ମିଶାଅ ନା ସାର୍ 6 ମିଶାଅ, ତାପରେ 6ରେ 10 ମିଶାଅ, ଏମିତି ତମେ ମିଶେଇ ପାରିବ। ବୁଝିଲେ? ଏଟା କେତେ ସାର୍, ଏଟା କେତେ ଆନ୍ସର ଆସିବ ନା ଏଇଟା ଆନ୍ସର ଆସିବ ସାର୍ 4, ଏଇଟା ଆନ୍ସର ଆସିବ 9, ଏଇଟା ଆନ୍ସର ଆସିବ 16। ଟିକିଏ ମନେ ପକେଇଦେଲେ କ'ଣ ସାର୍, ଏ ଯାକ ହଉଛି ବର୍ଗ ସଂଖ୍ୟା ହେ ସାର୍। କ'ଣ ଯେ ବର୍ଗ ସଂଖ୍ୟା। ତ କେଉଁ କ୍ରମଟି ପାଇବ ଲେଖିବ, କ'ଣ ଲେଖିବ? ଆମେ କ୍ରମିକ ହେଲା ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକୁ, ସରି, ସଂଖ୍ୟା ଯୋଡ଼ିକୁ ହେଲା ନା, ସଂଖ୍ୟା ଯୋଡ଼ିକୁ ଯୋଗ କରିବା ଆରମ୍ଭ କଲେ କେଉଁ କ୍ରମ ପାଇବା? ଆରମ୍ଭ କଲେ ବର୍ଗ ସଂଖ୍ୟାର କ୍ରମ ପାଇବା। ବର୍ଗ ସଂଖ୍ୟାର କ୍ରମ ପାଇବା। କ'ଣ ପାଇଁ? କାହିଁକି ଏମାନଙ୍କୁ କ'ଣ ଲେଖିବ? କାହିଁକି? କାରଣ ଏହାକୁ ବିନ୍ଦୁ ଦ୍ୱାରା ସଜାଇଲେ, ଏହାକୁ ଏକ ନିର୍ଦ୍ଦିଷ୍ଟ ସଂରଚନାରେ, ନିର୍ଦ୍ଦିଷ୍ଟ କ'ଣ ସଂରଚନାରେ ବିନ୍ଦୁ ଦ୍ୱାରା ସଜାଇଲେ, ବିନ୍ଦୁ ଦ୍ୱାରା ସଜାଇଲେ ଏହା ବର୍ଗଚିତ୍ର ଭଳି ଦେଖାଯିବ। କ୍ଲିୟର ପିଲାମାନେ? କ'ଣ ଦେଖାଯିବ ନା ବର୍ଗଚିତ୍ର ଭଳି ଦେଖାଯିବ। ସାର୍ ନେକ୍ସଟରେ କହିଛି ସାର୍ ଚିତ୍ରରେ ଉପସ୍ଥାପନା କର। ଚିତ୍ରରେ କେମିତି ଉପସ୍ଥାପନା କଲି କରିବା? ପାଇଲେ ସାର୍ 4, 9, 16, ଏମିତି ଆଗକୁ ପାଇ ପାଇଯିବା, ହଁ କି ନାଇଁ? ଚିତ୍ର ଦ୍ୱାରା କେମିତି କରିବା? ପ୍ରଥମେ ଦେଖିଲା ବେଳୁ ଆମେ ଏକ, ଏଟାକୁ ଦେଖିଲା ବେଳୁ ଏ ସାର୍ 4 କେମିତି ପାଇଲେ କି? 1ରେ ସାର୍ 3ଟି ମିଶେଇଲେ, ସେଥିପାଇଁ ତ 4 ପାଇଲେ। ସାର୍ 3ରେ 6ଟି ମିଶେଇଲେ, ପାଇଲେ କ'ଣ ସାର୍? 9 ପାଇଲେ। ସେମିତି 6ରେ ସାର୍ 10ଟି ମିଶେଇଲେ ତ 16 ପାଇଲେ। ଏମାନଙ୍କୁ ଚିତ୍ରରେ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଦେଖ। ଇଏ ହେଉଛି 1 ପାଇଁ କ'ଣ କଲି? ଗୋଟେ ବିନ୍ଦୁ ନେଲି। ହଁ ସାର୍ ନେଲେ। 3 ପାଇଁ କ'ଣ କରିବାକୁ ପଡ଼ିବ? ଏମିତି 3ଟା ବିନ୍ଦୁ ନେବାକୁ ପଡ଼ିବ। ଦେଖିପାରୁଛ ତ? ଆକୁ ଯଦି ଗୋଟେ, ଆକୁ ଯଦି କ'ଣ କରିବା ଗୋଟେ, ମାନେ କ'ଣ କରିବା, ତ୍ରିଭୁଜ ଆକାର। ଇଏ ଗୋଟେ ତ୍ରିଭୁଜ ଆକାର ରହିଲା, ଇଏ ମଧ୍ୟ କ'ଣ ରହିଲା? ଗୋଟେ ତ୍ରିଭୁଜ ଆକାର ରହିଲା। ଇଏ ମଧ୍ୟ କ'ଣ ରହିଲା? ଗୋଟେ ତ୍ରିଭୁଜ ଆକାର ରହିଲା। ତ ଦିଟା ଯାକୁ ମିଶେଇ ଦେଲେ ଗୋଟେ ବର୍ଗ ଚିତ୍ର ଭଳି ଦେଖାଯାଉଛନ୍ତି। ସେମ୍ ଏଇଟା ନବା, 3ଟା ବିନ୍ଦୁ ନବା, ଦେଖାଉଛନ୍ତି ଗୋଟେ ଚିତ୍ର ବର୍ଗ ଚିତ୍ର ଭଳି, ସରି ତ୍ରିଭୁଜ ଭଳି ଦେଖାଉଛନ୍ତି। କିସ ହେ ତ୍ରିଭୁଜ ଅଙ୍କନ କରୁଛ ହେଲା, ତ୍ରିଭୁଜ ଭଳି ଦେଖାଉଛନ୍ତି। ସେମିତି 6 ଏଡ୍ କରିବା କେମିତି ନା ସାର୍ 1, 2, 3, 4, 5, 6 ଦେଖାଉଛନ୍ତି। କେମିତି ଦେଖ, ଏମିତି ଦେଖାଉଛନ୍ତି, ଦେଖାନାହାନ୍ତି? ତ ମିଶେଇ ଦେଲେ ଗୋଟେ ହେଇଯାଉଛି କ'ଣ? ଗୋଟେ ବର୍ଗ ଚିତ୍ର। ସେମ୍ ଆକୁ ବି ତମେ ସେମିତି ସଜେଇ ପାରିବ। ବୁଝିପାରୁଛ ନା? ନା ବୁଝିଲାନି? ତ ଇଏ ହଉଛି କ'ଣ ନା ଏମାନଙ୍କୁ ମିଶେଇବ, ମିଶେଇକିରି ଏମାନଙ୍କୁ ଯୋଡ଼ି ଯୋଡ଼ି କରି ମିଶେଇବ, କେଉଁ କ୍ରମ ପାଇବ, କ'ଣ ପାଇଁ ପାଇବ, ଆଉ ତାର ଚିତ୍ର ଦ୍ୱାରା ଉପସ୍ଥାପନା ପୁରା ଛାପା। କ୍ଲିୟର? ବୁଝିଲା? ନେକ୍ସଟ ଯିବା ନା ସିଏ କ'ଣ କଲା ସାର୍? 1 ଠାରୁ ଆରମ୍ଭ କରି 2ର ଘାତ ଗୁଡ଼ିକୁ ଯୋଗ କରିବା ଆରମ୍ଭ କଲେ କ'ଣ ପାଇବା ସବୁ ସେ କହିଛି। ଆଉ ଏହି କ୍ରମରେ ପ୍ରତ୍ୟେକ ସଂଖ୍ୟାରେ 1 ଯୋଗ କଲେ ତୁମେ କେଉଁ ସଂଖ୍ୟା ପାଇବ? ହେଲା, ଦେଖ ତ କ'ଣ ପ୍ରଥମେ 1ରୁ ଆରମ୍ଭ କରିବା। 1 ଠାରୁ ଆରମ୍ଭ କରିକି 2ର ଯେତିକି ଘାତ ଅଛି ତାକୁ ମିଶେଇ ମିଶେଇ ଦେବା। 2ର ଘାତ ସଂଖ୍ୟା ଯାହା କ'ଣ କି 1, 2, 4, 8, ଏମିତି ସବୁ ବଢି ବଢି ଯିବ, 16, ଏମିତି ବଢି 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 ଯିବ। ଇଏ ହେଉଛି 2ର ଘାତ ସଂଖ୍ୟା ଯାକ। ଆକୁ କ'ଣ କରିବା ନା ଆଗକୁ ଆଗକୁ ଯୋଗ କରି ଯିବା, ଯୋଗ କରିବା ଆରମ୍ଭ କରିବା। କେମିତି? 1 1 ଆଇଲା, 1 ପ୍ଲସ୍ 2 ନା ସାର୍ 3 ଆସିଲା। ତାପରେ 1 ପ୍ଲସ୍ 2 ପ୍ଲସ୍ 4 ସାର୍ 7 ଆସିବ। କେତେ ଆସିବ? 7 ଆସିବ। ସାର୍ 1 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 8 ସାର୍ 15 ଆସିବ। କେତେ ଆସିବ? 15 ଆସିବ। କ୍ଲିୟର ଆସିବ? କ'ଣ ଆସିବ? 15 ଆସିବ। ପୁଣି ଥରେ କହିଛି, ଏମିତି କରିପାରିବେ 16 ପର୍ଯ୍ୟନ୍ତ, ହେଲା ନା? କ'ଣ ପାଇବ ସଂଖ୍ୟା ଯାହା ପାଇବା ଯେ 1 3 7 5 ବୋଲି ପାଇବା। ଆମେ କ'ଣ ପାଇବା ନା କ'ଣ ପାଇବା? 1 3 7 15 ହେଲା କ୍ରମଟି ପାଇବା, କ୍ରମଟି ପାଇବା। ଏଥିରେ କୋଶ୍ଚିନ୍ ସରିନି ପିଲା, ଏଥିରେ କୋଶ୍ଚିନ୍ ସରି ନାହିଁ। କହିଛି କ'ଣ ନା 1 ବି ଯୋଗ କର, ପ୍ରତ୍ୟେକ ସଂଖ୍ୟାରେ କ'ଣ ଯୋଗ କର? 1 ଯୋଗ କର। ସାର୍ 1ରେ 1 ଯୋଗ କରିବି, 3ରେ ବି 1 ଯୋଗ କରିବି, 7ରେ ବି 1, ନା ସାର୍ 15ରେ ବି 1 ଯୋଗ କରିବା। ତା ଆନ୍ସର କେତେ ଆସିବ? ଏଠି 2 ଆସିବ, ଏଠି ଆସିବ କେତେ? ସରି, 4 ଆସିବ, ଏଠି ଆସିବ ସାର୍ 8, ସାର୍ ଆସିବ 16। କ'ଣ ପାଇଲ? କେଉଁ ସଂଖ୍ୟା ପାଇଲ? କେଉଁ ସଂଖ୍ୟା ପାଇଲ? ନା ସାର୍, ଆମେ ପାଇଲେ, ଆମେ ସେହି ଦୁଇର ଘାତ ସଂଖ୍ୟାର କ୍ରମକୁ ପାଇବା, କ୍ରମକୁ ପାଇବା, ସେମ୍ ପାଇବ। କ'ଣ ପାଇଁ? କ'ଣ ପାଇଁ ନା ସେମାନଙ୍କୁ କ୍ରମରେ ମିଶାଇକିରି 1 ଲେଖେ ଯୋଗ କରାହେଲା। ତ କେତେ ଆସିଲା ନା ପଳେଇ ଆସିଲା ସେଇ ଦୁଇର ଘାତ ସଂଖ୍ୟା ଆସିଲା। ଆଲୋ ରଣା ବୁଲି ବୁଲିକିରି ସେଇ ଅଗଣା। ନା ଆମେ ନେଲେ କ'ଣ? ସେଇ ଆମେ ଦୁଇର ଘାତ ସଂଖ୍ୟାକୁ ନେଲେ, ନେଇକିରି କ'ଣ କଲେ? ସେଇ ଦୁଇର ସଂଖ୍ୟା ଘାତ ବା ଦୁଇର ଘାତ ସଂଖ୍ୟା ହିଁ ପାଇଲେ। ଜାଣିପାରୁଛ? ହଁ, ତ ଇଏ ଥିଲା ତମର କ'ଣ ପ୍ରଶ୍ନ ଥିଲା। ନେକ୍ସଟ